କରୁଣାମୟୀ ମା ପରମପ୍ରଭୁ ଶ୍ରୀଅରବିନ୍ଦ, ସମସ୍ତ ଉପସ୍ଥିତ ଭାଇ ଭଉଣୀମାନେ, ବିଷୟ ହେଉଛି ଶ୍ରୀଅରବିନ୍ଦଙ୍କ ଯୋଗର ଉଦ୍ଦେଶ୍ୟ। ଯୋଗ ଜୀବନକୁ ସମସ୍ତେ ଭଲ ପାଆନ୍ତି ନାହିଁ, ସମସ୍ତେ ଗ୍ରହଣ କରିପାରନ୍ତି ନାହିଁ। ସାଧାରଣ ଜୀବନକୁ ସମସ୍ତେ ପସନ୍ଦ କରନ୍ତି, ସମସ୍ତେ ଆମେ ସାଧାରଣ ଜୀବନରେ ବଞ୍ଚନ୍ତି। ଯୋଗ ଜୀବନ ହେଉଛି ଗୋଟେ ଉଚ୍ଚତର ଜୀବନ, ଗୋଟେ ମନୁଷ୍ୟତ୍ୱର ଜୀବନ। ଶ୍ରୀଅରବିନ୍ଦ ଲେଖିଛନ୍ତି, "A few can climb a greater life." କ'ଣ କହିଲି? ସିଧା ହେଇକି ବସ, ସାମ୍ନାକୁ ଅନାଅ। ଆଉ ଥରେ କହୁଛି, "A few can climb a greater life." A few can climb ମାନେ ବହୁତ ଅଳ୍ପ ଲୋକ ଉଠିଯାଆନ୍ତି, ଆରୋହଣ କରିଯାଆନ୍ତି। ଏ ଗ୍ରେଟର ଲାଇଫ୍, ଗୋଟେ ଉଚ୍ଚତର ଜୀବନକୁ ବହୁତ ଅଳ୍ପ ଲୋକ ବାଛନ୍ତି। A few can climb a greater light, ବହୁତ ଅଳ୍ପ ଲୋକମାନେ ଗୋଟେ ଆଲୋକିତ ଜୀବନକୁ ବାଛନ୍ତି, ଗୋଟେ ସୁନ୍ଦର ଆତ୍ମମୟ ଜୀବନକୁ ବାଛନ୍ତି। ବହୁତ ଅଳ୍ପ ଲୋକମାନେ ବାଛନ୍ତି। ଯେମିତି କୌରବ 100 ଭାଇ, ପାଣ୍ଡବ 5 ଭାଇ। ଗୋଟେ ଧର୍ମରାଜ୍ୟ ଯେତେବେଳେ ପ୍ରତିଷ୍ଠା ହେବ, 5 ଜଣଙ୍କ ଦ୍ୱାରା ହେବ, 100 ଜଣଙ୍କ ଦ୍ୱାରା ହେବ ନାହିଁ। ଧର୍ମରାଜ୍ୟ ପ୍ରତିଷ୍ଠା ହେଲେ 5 ଜଣଙ୍କ ଦ୍ୱାରା ହୁଏ, 100 ଜଣଙ୍କ ଦ୍ୱାରା ହୁଏନି। ଭଲ କାମଟେ ଅଳ୍ପ ଲୋକମାନଙ୍କ ଦ୍ୱାରା ହୁଏ, ବେଶୀ ଲୋକମାନଙ୍କ ଦ୍ୱାରା ହୁଏନି। ସରଳ କଥା, ସହଜ ଭାଷାରେ ଆମେ ବୁଝିବା। ବହୁତ ସଂସାର ଅଳ୍ପ ଲୋକମାନେ ଭଲ କାମ କରନ୍ତି। କୋଟି କୋଟି ମଣିଷ ଭିତରେ ଜଣେ ରାମଚନ୍ଦ୍ର, କୋଟି କୋଟି ମଣିଷ ଭିତରେ ଜଣେ ଶ୍ରୀକୃଷ୍ଣ, ଜଣେ ବୁଦ୍ଧ, ଜଣେ ବିବେକାନନ୍ଦ, ଜଣେ ଶ୍ରୀଅରବିନ୍ଦ। ବହୁତ ଅଳ୍ପ ଲୋକ ଏମିତି ଗୋଟେ ଉଚ୍ଚତର ଜୀବନ ଦିଗରେ ବାଛିକି ଯାଆନ୍ତି। ମା ଗୋଟେ ତାଙ୍କର ବହିରେ ଆଲୋଚନା କରିଛନ୍ତି, ମୁଁ କୋଟିଏ ଲୋକରେ ଗୋଟିଏ ଲୋକ ଦେଖିନି ଯାହାର ଚୈତ୍ୟ ଜାଗ୍ରତ ହେଇଛି। କୋଟିଏ ଲୋକ ଭିତରେ ଗୋଟିଏ ଲୋକ ଦେଖିନି ବୋଲି ମା କହିଲେ। ବର୍ତ୍ତମାନ ପୃଥିବୀରେ ହାରାହାରି 800 କୋଟି ଲୋକ। 800 କୋଟି ଲୋକ ଯଦି କୋଟିଏ ଲୋକରେ ଗୋଟେ ହୋଇଥାନ୍ତେ, ତାହେଲେ 800 ଲୋକ ଥାନ୍ତେ ଚୈତ୍ୟ ଜାଗ୍ରତ ଥିବା ଲୋକ, ତାମାନେ ଭଗବାନ ଉପଲବ୍ଧି କରିଥିବା ଲୋକ, ଭଗବାନଙ୍କୁ ଦେଖିଥିବା ଲୋକ। ବର୍ତ୍ତମାନ ପୃଥିବୀରେ 800 ଲୋକ ବାହାରିବେ ଭଗବାନଙ୍କୁ ଦେଖିଥିବା ଲୋକ? ତାମାନେ ଏଇ ଜିନିଷଟା କେତେ ସୂକ୍ଷ୍ମ। କୋଟି କୋଟି ମଣିଷ ଭିତରେ ଜଣେ ଜଣେ କିଏ ବାଛନ୍ତି ହୁଅନ୍ତି। ଭଗବାନ ଶ୍ରୀକୃଷ୍ଣ କହିଲେ, ମନୁଷ୍ୟାଣାଂ ସହସ୍ରେଷୁ କଶ୍ଚିତ୍ ଯତତ ସିଦ୍ଧୟେ। ମନୁଷ୍ୟାଣାଂ ସହସ୍ରେଷୁ, ହଜାର ହଜାର ଲୋକମାନଙ୍କ ଭିତରେ କଶ୍ଚିତ୍ ଯତତ ସିଦ୍ଧେ, ଜଣେ ଜଣେ ଲୋକ କିଏ ଭଗବାନ ଆଡ଼ୁ ଯାଆନ୍ତି। ଯତତାମପି ସିଦ୍ଧାନାଂ କଶ୍ଚିନ୍ନ ବେତି ତତ୍ତ୍ୱତଃ। ମାନେ ହଜାର ହଜାର ଲୋକ ସାଧନା କରିବା ପାଇଁ ଆସନ୍ତି, ତାରି ଭିତରୁ କିଛି ଲୋକ ସାଧକ ହୁଅନ୍ତି ବା ସିଦ୍ଧି ଲାଭ କରନ୍ତି। ସେଇ ଅଳ୍ପ କିଛି ସିଦ୍ଧି ଲାଭ କରିବା ଭିତରୁ ପୁଣି କ୍ୱଚିତ୍ କେହି ଜଣେ ଲୋକ ମାତ୍ର ମୋତେ ଜାଣନ୍ତି, ନହେଲେ ଭଗବାନଙ୍କୁ ସମସ୍ତେ ଜାଣନ୍ତି ନାହିଁ। ଭଗବାନଙ୍କୁ ଜାଣିବା ହେଉଛି ସବୁଠାରୁ ଗୋଟେ ମହାନ କାର୍ଯ୍ୟ ଏବଂ ସବୁଠାରୁ ଜୀବନର ସର୍ବଶ୍ରେଷ୍ଠ କାର୍ଯ୍ୟ। ଏଇ କାର୍ଯ୍ୟକୁ ଜୀବନରେ ସମସ୍ତେ ଗ୍ରହଣ କରିପାରନ୍ତିନି, ସମସ୍ତେ ଜୀବନରେ ତାକୁ ଲକ୍ଷ୍ୟ ନେଇକି ବଞ୍ଚିପାରନ୍ତି ନାହିଁ। କିନ୍ତୁ ଯେଉଁମାନେ ଲକ୍ଷ୍ୟ ନେଇକି ବଞ୍ଚନ୍ତି, ସେମାନଙ୍କ ଭିତରେ ଗୋଟେ ନୂଆ ପ୍ରକାର ଜୀବନ ତିଆରି ହୁଏ। ଦୁଇଟା ଜୀବନ କଥା ଆମେ ପ୍ରାୟତଃ ସବୁବେଳେ ଶୁଣୁ। ଗୋଟେ ହେଉଛି ସାଧାରଣ ଜୀବନ, ଗୋଟେ ହେଉଛି ଯୋଗ ଜୀବନ ବା ଆଧ୍ୟାତ୍ମିକ ଜୀବନ। ସାଧାରଣ ଜୀବନଟି ହେଉଛି ଅଜ୍ଞାନତାରେ ପରିପୂର୍ଣ୍ଣ, ଯୋଗ ଜୀବନଟି ହେଉଛି ଜ୍ଞାନରେ ପରିପୂର୍ଣ୍ଣ ବା ସେଇଟା ହେଉଛି ଜ୍ଞାନାଲୋକିତ ଜୀବନ। ଅଜ୍ଞାନ ଜୀବନ କ'ଣ? ବର୍ତ୍ତମାନ ଆମେ ତିନି ପ୍ରକାର ଜୀବନ କଥା ସେ ଲେଖିଛନ୍ତି। ଗୋଟେ ହେଉଛି ଦେହଗତ ଜୀବନ, ଗୋଟେ ହେଉଛି ପ୍ରାଣଗତ ଜୀବନ, ଗୋଟେ ହେଉଛି ମନଗତ ଜୀବନ। ଦେହଗତ ଜୀବନ କ'ଣ? ଦେହଗତ ଜୀବନ ହେଉଛି ଗୋଟେ ପଶୁ ଯେମିତି ବଞ୍ଚେ, ମଣିଷଟେ ସେମିତି ବଞ୍ଚିବା ଲୋକ, ସେମାନଙ୍କୁ ଦେହଗତ ଜୀବନ ବଞ୍ଚିବା ବୋଲି କହନ୍ତି। ଲେଖା ହେଇଛି ଆମ ଶାସ୍ତ୍ରରେ, ଆହାର ନିଦ୍ରା ଭୟ ମୈଥୁନଂଚ ସମାନ ମେତତ୍ ପଶୁ ବି ନରାଣାମ। ପଶୁଟି ବି ଖାଉଛି, ଆମେ ବି ଖାଉଛୁ। ସେମାନେ ଖାଦ୍ୟ ଖାଇଦେଲେ ସନ୍ତୁଷ୍ଟ, ମଣିଷଟେ ମଧ୍ୟ କିଛି ଖାଦ୍ୟ ଖାଇଦେଲେ ସନ୍ତୁଷ୍ଟ। ନିଦ୍ରା, ସିଏ ବି ନିଦ୍ରା ଯାଉଛି, ମଣିଷଟି ବି ନିଦ୍ରା ଯାଉଛି। ସେମାନେ ବି ବଂଶ ବିସ୍ତାର କରୁଛନ୍ତି, ପରିବାର ଗଠନ କରୁଛନ୍ତି ପଶୁମାନେ, ମଣିଷ ବି ପରିବାର ତିଆରି କରୁଛି ବା ବଂଶ ବିସ୍ତାର କରୁଛି। ଏଇ ଦୃଷ୍ଟିରୁ ଦେଖିଲେ ଗୋଟେ ପଶୁ ଯାହା କରେ ମଣିଷଟେ ସେଇଆ କରେ, କିଛି ଫରକ ନାହିଁ।
ମାନେ ପଶୁ ଯାହା କରୁଛି ମଣିଷ ଯଦି ସେଇଆ କଲା, ତାହେଲେ ଆପଣ ଗୋଟେ ଦେହଗତ ଜୀବନ ବଞ୍ଚୁ ବୋଲି ନିଜକୁ ନିଜେ ଜାଣିଦେବେ। ଦେହଗତ ଜୀବନ ସଂସାରରେ ବଞ୍ଚିବା ଲୋକମାନଙ୍କ ସଂଖ୍ୟା ବେଶୀ। ତାଠୁ ଟିକେ ଉଚ୍ଚତର ଜୀବନ ଦେଖିଲେ କିଛି ଲୋକ ଅଛନ୍ତି ପ୍ରାଣଗତ ଜୀବନ ବଞ୍ଚନ୍ତି। ପ୍ରାଣଗତ ଜୀବନ କହିଲେ କ'ଣ? ଯେଉଁମାନେ ପ୍ରାଣ ପ୍ରଧାନ ମଣିଷ, ସେମାନେ ଖାଲି ଖାଇବାରେ ସନ୍ତୁଷ୍ଟ ନୁହନ୍ତି, ଖାଲି ଶୋଇବାରେ ସନ୍ତୁଷ୍ଟ ନୁହନ୍ତି, ଖାଲି ପରିବାର ଗଠନ କରିବାରେ ସନ୍ତୁଷ୍ଟ ନୁହନ୍ତି। ସେମାନେ ଚାହାନ୍ତି ଆମକୁ ସମସ୍ତେ ମାନନ୍ତୁ, କର୍ତ୍ତୃତ୍ୱ ଜାହିର କରନ୍ତି, କ୍ଷମତାରେ ପ୍ରତିଷ୍ଠା ହୁଅନ୍ତି, ଅନ୍ୟ ଉପରେ ଅଧିକାର ସାବ୍ୟସ୍ତ କରନ୍ତି, ଅନ୍ୟକୁ ଆକ୍ରମଣ କରିକି ନିଜର କରନ୍ତି। ଏଇଟା ହେଉଛି ଗୋଟେ ପ୍ରାଣ ପ୍ରଧାନ ଗୁଣ। ଆପଣ ଦେଖିଥିବେ କୁକୁର ଛୁଆମାନେ ବଢ଼ିଆ ସାଙ୍ଗ ହେଇକି ଥିବେ, ତାଙ୍କ ଭିତରେ ବଢ଼ିଆ ସ୍ନେହ ଶ୍ରଦ୍ଧା ବି, ମାନେ ଚଢ଼ାଚଢ଼ି ହେଉଥିବେ, କୋଳାକୋଳି ହେଉଥିବେ। ଖାଲି ମାଲିକ ପଟେ ରୁଟି ପାଇଦେଉ, ଇଏ ତାକୁ କାମୁଡ଼ିବ, ସେ ତାକୁ କାମୁଡ଼ିବ। ଏଇଟା ହେଉଛି ପ୍ରାଣୀର ଗୁଣ। ମାନେ ପଶୁ ଯେମିତି ସାଙ୍ଗେ ସାଙ୍ଗେ ଖାଦ୍ୟ ପାଇଁ ଯେମିତି କାମୁଡ଼ା କାମୁଡ଼ି ହୁଏ, ମଣିଷ ଭିତରେ ଗୋଟେ ପ୍ରାଣୀର ଗୁଣ ଅଛି। ଆମେ ବି ସାଧାରଣ ଲୋକମାନେ, ଆମେ ପରିବାରମାନଙ୍କ ଦେଖିଛନ୍ତି, ଗୋଟେ ମା ପାଖରେ ଧରନ୍ତୁ ଦୁଇଟା ପୁଅ ଜନ୍ମ ହେଲେ, ପିଲାଦିନେ ମା କୋଳରେ ଇଏ କହୁଥିବ ମା କୋଳଟା ମୋର, ସିଏ କହୁଥିବ ମା କୋଳଟା ମୋର। ଏହା କହନ୍ତି ନା ନାହିଁ? ସବୁ ଛୁଆଟା ଚାହାନ୍ତି ମାଟା କେବଳ ମୋର। ମାନେ ସିଏ ଗୋଡ଼ରେ ବସି କହୁଥିବ ମା କୋଳ ମୋର, ସିଏ କହୁଥିବ ମା କୋଳ ମୋର, ଇଏ ତାକୁ ଠେଲୁଥିବ, ସିଏ ତାକୁ ଠେଲୁଥିବ। ସେଇ ପୁଅ ଯେତେବେଳେ ଦୁଇଟା ବଡ଼ ହେଇଯାଆନ୍ତି, ତାପରେ ମା କୋଳ କାହାର, ମା କାହାର, ମା ତୋର, ଭିନ୍ନ ହେଇଯିବ, ମାକୁ ଖାଇବାକୁ ତୁ ଦେବୁ, ଆଉ ସମ ନାହିଁ। ଇଏ ହେଉଛି ପଶୁର ଗୁଣ। ପଶୁ ଧୀରେ ଧୀରେ ବଡ଼ ହେଇଗଲା ପରେ ସେ ମା କଥା ପଚାରେନି, ବା ତାଙ୍କର ମାଆର ସମ୍ପର୍କ ନଥାଏ, ବାପାର ସମ୍ପର୍କ ନଥାଏ, ଭାଇ ଭଉଣୀର ସମ୍ପର୍କ ନଥାଏ, ସେମାନଙ୍କ ଗୋଟେ ଅଲଗା ଜୀବନ। ମଣିଷ ମଧ୍ୟ ସେମିତି ନିଜର ସ୍ୱାର୍ଥ ପାଇଁ, ନିଜର ମାନେ ଇଚ୍ଛାକୁ ପୂରଣ କରିବା ପାଇଁ ସିଏ କ'ଣ କରେ, ଗୋଟେ ସମୟରେ ସମ୍ପର୍କ ଭୁଲିଯାଏ। ଏଇଟା ହେଉଛି ଗୋଟେ ପ୍ରାଣଗତ ଜୀବନ। ଏଇଟା ମଧ୍ୟ ବହୁତ ଲୋକଙ୍କ ପାଖରେ ଅଛି। ତାହା ଉପରକୁ ଜୀବନ ହେଉଛି ଗୋଟେ ମନଗତ ଜୀବନ। ମନଗତ ଜୀବନ କ'ଣ? ବହୁତ ଅଳ୍ପ ଲୋକ ସେମାନେ ଲେଖିଛନ୍ତି, କ୍ୱଚିତ ମଣିଷ ଗୋଟେ ମନଗତ ଜୀବନ ବଞ୍ଚନ୍ତି। ମନର ଗୋଟେ ଆଦର୍ଶ ଅଛି। ମନର ଆଦର୍ଶ ମାନେ ଜୀବନ ଚାଲିଯିବ ପଛେ କିଛି ଲୋକ ଚୋରି କରିବେ ନାହିଁ। ସଂସାର କ'ଣ ସବୁ ଲୋକ ଚୋରି କରୁଛନ୍ତି? ଲୋକ ଭିକ ପଛେ ମାଗିବେ, କେବେ ପକ୍ଷୀ ହତ୍ୟା କି ପଶୁ ହତ୍ୟା କରିବେ ନାହିଁ। ଏବେ ବି ସଂସାରରେ ବହୁତ ଲୋକ ରାସ୍ତା କଡ଼ରେ କୁକୁଡ଼ା କାଟୁଛନ୍ତି, ଛେଳି କାଟୁଛନ୍ତି, ମଣିଷ ହତ୍ୟା କରୁଛନ୍ତି, ଏମିତି ହେଉଛି ନା ନାହିଁ? କିଛି ଲୋକ ଜୀବନରେ ଯେତେ ଦାରିଦ୍ର୍ୟ ଯେତେ କଷ୍ଟ ଭିତରେ ବଞ୍ଚିବେ ପଛେ ଅନ୍ୟକୁ କଷ୍ଟ ଦେବେ ନାହିଁ। ଏଇଟା ହେଉଛି ଗୋଟେ ମନଗତ ଜୀବନ। ମାନେ ଯେଉଁମାନେ ମାନସିକ ଗଠନରେ ଯେଉଁମାନେ ଉତ୍କର୍ଷ ସାଧନା କରିଥାନ୍ତି, ସେମାନେ ଗୋଟେ ଆଦର୍ଶକୁ ନେଇ ବଞ୍ଚନ୍ତି। ମୁଁ କାଲି କହୁଥିଲି, ଯୁଧିଷ୍ଠିର ଜୀବନରେ ପଦେ ବି ମିଛ କହୁନଥିଲେ, ରାମଚନ୍ଦ୍ର ଜୀବନରେ କେବେ ମିଛ କହିନାହାନ୍ତି, ହରିଶ୍ଚନ୍ଦ୍ର ଜୀବନରେ କେବେ ମିଛ କହିନାହାନ୍ତି। ମାନେ ଏମିତି ମଣିଷ ଅଛନ୍ତି ଜୀବନରେ କେବେ ମିଥ୍ୟାର ଆଶ୍ରୟ ନିଅନ୍ତି ନାହିଁ। ଏଇଟା ହେଉଛି ଯେଉଁମାନଙ୍କର ମନ ଚେତନା ବହୁତ ଉନ୍ନତ, ସେମାନଙ୍କୁ ମନ ନିର୍ମିତ ମଣିଷ ବୋଲି କୁହାଯାଏ। ଏମାନଙ୍କ ସଂଖ୍ୟା ଗଣିଦେଲେ ହାତରେ କେତେ ଜଣ ହେବ? ଗଣିଦେଲେ ବହୁତ ଅଳ୍ପ। ଯୁଧିଷ୍ଠିର, ହରିଶ୍ଚନ୍ଦ୍ର କି ରାମଚନ୍ଦ୍ର ଏମିତି ଗଣିଦେଲେ ବହୁତ ନଗଣ୍ୟ। ତାମାନେ ସେଇ ଦୃଷ୍ଟିରୁ ଦେଖିବା ଆମରିମାନଙ୍କ ଭିତରେ ମଧ୍ୟ ଗୋଟେ ଆଦର୍ଶ ନେଇକି ବଞ୍ଚିବା ଲୋକମାନଙ୍କ ସଂଖ୍ୟା ବହୁତ କମ୍। ଆଦର୍ଶକୁ ନେଇକି ବଞ୍ଚିବା ଏଇ ସ୍ତରକୁ ତ ମଣିଷ ବେଶୀ ଆସିନାହାନ୍ତି। ଆଉ ଆତ୍ମିକ ଜୀବନ, ଯୋଗ ଜୀବନ କଥା ତ ବହୁତ ଦୂରରେ ଅଛି। ଆଧ୍ୟାତ୍ମିକ ଜୀବନ ବର୍ତ୍ତମାନ କିଏ ବଞ୍ଚୁଛି? ତେଣୁ ଆଧ୍ୟାତ୍ମିକ ଜୀବନଟା ବର୍ତ୍ତମାନ ବଞ୍ଚିଲା ଭଳିଆ ସମୟ ଆସିନି ବୋଲି ସେମାନେ କହୁଛନ୍ତି। ଭବିଷ୍ୟତରେ ସେ ସମୟ ଆଡ଼କୁ ମଣିଷ ଯାତ୍ରା କରୁଛି। ଆଧ୍ୟାତ୍ମିକ ଜୀବନଟା ହେଉଛି ଗୋଟେ ମୁକ୍ତ ଜୀବନ, ସାଧାରଣ ଜୀବନଟା ହେଉଛି ଗୋଟେ ବନ୍ଧନର ଜୀବନ। ଆମେ ସମସ୍ତେ ଗୋଟେ ବର୍ତ୍ତମାନ ବନ୍ଧନ ଭିତରେ ଅଛୁ। ବନ୍ଧନ କହିଲେ କ'ଣ? ପରିବାର ଭିତରେ ଯିଏ ଅଛି ପାରିବାରିକ ବନ୍ଧନ ଅଛି ନା ନାହିଁ? ସିଧା ହେଇକି ବସ, ଡେରି ଡୋରା ଛାଡ଼, ଅନ୍ୟମନସ୍କ ଛାଡ଼, ଖାତା ଫାତା ଛାଡ଼, ମୋ କଥାକୁ ଶୁଣ। ଆମେ ସମସ୍ତ ମଣିଷମାନେ ଗୋଟେ ବନ୍ଧନ ଭିତରେ ଅଛୁ। ବନ୍ଧନ କ'ଣ? ଆପଣ ଦେଖିବେ ଜେଲରେ ଥିବା ଲୋକ ଜଣେ ମୁକୁଳି ପାରେ, 10 ବର୍ଷ, 12 ବର୍ଷ, 14 ବର୍ଷ ଜେଲରେ ରହିଲା ପରେ ମୁକୁଳି ପାରେ। ଆପଣ ଲୁହା ବାଡ଼ ଭିତରେ ଥିଲେ ହୁଏତ ମୁକୁଳି ପାରନ୍ତି, କାଠ ବାଡ଼ରେ ଥିଲେ ହୁଏତ ମୁକୁଳି ପାରନ୍ତି, କିନ୍ତୁ ଅଜ୍ଞାନ ବାଡ଼ରେ ଥିଲେ ମୁକୁଳିବା? ଯୁଗ ଯୁଗ ଧରିକି, ଜନ୍ମ ଜନ୍ମ ଧରିକି ମଣିଷ ଅଜ୍ଞାନ ଭିତରେ ଅଛି। ସେବେଠାରୁ ହଜାର ହଜାର ବର୍ଷ ପୂର୍ବରୁ ମଣିଷ ଅଜ୍ଞାନ ଭିତରେ ବଞ୍ଚୁଥିଲା, ଆଜି ମଧ୍ୟ ଅଜ୍ଞାନ ଭିତରେ ମଣିଷ ଅଛି। ଅଜ୍ଞାନର ବାଡ଼ରୁ ମୁକୁଳିବା ଏତେ ସହଜ କଥା ନୁହେଁ, ଅଜ୍ଞାନର ବନ୍ଧନ କାଟିବା ସହଜ ନୁହେଁ। ତେଣୁ ଆମ ସମସ୍ତଙ୍କ ଜୀବନ ଭିତରେ ଗୋଟେ ବନ୍ଧନ ଅଛି ଏବଂ ଜୀବନରେ ସମସ୍ତେ ଚାହାନ୍ତି ଗୋଟେ ସ୍ୱାଧୀନତାର ଜୀବନ। ସବୁ ମଣିଷ ଚାହାନ୍ତି ଗୋଟେ ସ୍ୱାଧୀନତା ଜୀବନ। ଏମିତି କେହି ବି ଜଣେ ନାହାନ୍ତି ଜୀବନରେ କିଏ ଗୋଟେ ପରାଧୀନ ଜୀବନ ଚାହାନ୍ତି। ପରାଧୀନ ଜୀବନ କାହାର ଦରକାର? କାହାର ଦରକାର ନାହିଁ। କିନ୍ତୁ ମାନସିକ ସ୍ତର ତ ମଣିଷ ବିଚିତ୍ର। ମାନସିକ ସ୍ତର ବିଚିତ୍ର କ'ଣ? ଆମେ ସ୍ୱାଧୀନତାର କଥା ସିନା କହନ୍ତି, କିନ୍ତୁ ପରାଧୀନତାକୁ ଭଲ ପାଆନ୍ତି। ପ୍ରମାଣ ବା ଉଦାହରଣ ବା, ସ୍ୱାଧୀନତାର କଥା କହନ୍ତି, ପରାଧୀନତା ଭଲ ପାଆନ୍ତି। ଭାଇ ଭଉଣୀମାନେ, ଚାକିରି କରିବା ସ୍ୱାଧୀନତା ନା ପରାଧୀନତା? ହେଁ, ଲୋକମାନେ ଚାକିରି କରିବା ଭଲ ପାଆନ୍ତି ନା ଚାକିରି ନ କରିବା ଭଲ ପାଆନ୍ତି? ହେଁ, ତାମାନେ ପରାଧୀନତା ପ୍ରତି ଆକର୍ଷଣ ଅଛି ତ? ବିବାହ କରିବା ସ୍ୱାଧୀନତା ନା ପରାଧୀନତା? ବଡ଼ ପାଟିରେ କୁହ। ବିବାହ କରିବାକୁ ଭଲ ପାଆନ୍ତି ନା ବିବାହ ନ କରିବାକୁ ଭଲ ପାଆନ୍ତି?
ପରାଧୀନତା ପ୍ରତି ଆକର୍ଷଣ ଅଛି ତ? ଆଉ ମଣିଷ ନିଜେ ତ ପରାଧୀନ ହେଉଛି, ପୁଣି ସ୍ୱାଧୀନତା ସ୍ୱାଧୀନତା ମୁକ୍ତି କଥା କାହିଁ କହୁଛି? କହୁଛି ଗୋଟେ ପ୍ରକାର ଜୀବନ, ବାଛୁଛି ଗୋଟେ ପ୍ରକାର। ଇଏ ତ ଜୀବନର ବିସ୍ମୟ, ଇଏ ତ ଜୀବନର ରହସ୍ୟ। ଧନୀ ଲୋକ ହେବା ପରାଧୀନ ଜୀବନ ନା ସ୍ୱାଧୀନତା ଜୀବନ? ପ୍ରଚୁର ଟଙ୍କା ପଇସାର ମାଲିକ ହେବା, ଏଇଟା ପରାଧୀନ ଜୀବନ ନା ସ୍ୱାଧୀନ ଜୀବନ? କ'ଣ ପିଲାମାନେ ମୋ କଥା ଶୁଣୁଛ? ମୋ କଥାର ଉତ୍ତର ଦିଅ। ଧନୀ ଲୋକଟା ହେବା ସ୍ୱାଧୀନତାର ଜୀବନ ନା ପରାଧୀନତା ଜୀବନ? ସଂସାର ଯେତେ ଧନୀ ଲୋକଙ୍କୁ ପଚାରିବେ, ଭାଇ ଆପଣ ରାତିରେ ଶାନ୍ତିରେ ଶୁଅନ୍ତି? କେବେ ବି ଧନୀ ଲୋକମାନେ ରାତିରେ ଶାନ୍ତିରେ ଶୁଅନ୍ତି ନାହିଁ। କିନ୍ତୁ ରାତି ପାଇଲେ ମଣିଷ ସ୍ୱପ୍ନ ଦେଖେ, କାଲି ଲୋକମାନେ ମୁଁ ଧନୀ ଲୋକଟେ ହୁଅନ୍ତି କି? ତାହେଲେ ଆମ ଭିତରେ ଗୋଟେ ପରାଧୀନତା ପ୍ରତି ଆକର୍ଷଣ ଅଛି ନା ନାହିଁ? ଏବଂ ଆଧ୍ୟାତ୍ମିକ ଜୀବନଟା ହେଉଛି ଗୋଟେ ମୁକ୍ତ ଜୀବନ, ଗୋଟେ ସ୍ୱଚ୍ଛନ୍ଦ ଜୀବନ, ଗୋଟେ ଆତ୍ମିକ ଜୀବନ, ଗୋଟେ ସୁନ୍ଦର ଜୀବନ। ଏଇଭଳିଆ ସ୍ୱାଧୀନତାକୁ ଯଦି ଜଣେ ବାଛେ, ଏଇ ସାଧାରଣ ଜୀବନକୁ ଅତିକ୍ରମ କରି ଆଗକୁ ଯିବ। ଏଇ ସାଧାରଣ ଜୀବନ ନ ଛାଡ଼ିଲେ ଆଧ୍ୟାତ୍ମିକ ଜୀବନ ଜଣେ କେମିତି ପ୍ରବେଶ କରିବ? ଆପଣ ନ ଛାଡ଼ିଲେ କେମିତି ହେବ? ଆପଣ ଘରଟାକୁ ଛାଡ଼ିଛନ୍ତି ବୋଲି ଟିକେ ଆସିଛନ୍ତି ନା ଘରକୁ ସାଙ୍ଗରେ ନେଇକି ଆସିଛନ୍ତି? ତଳ ମହଲାକୁ ଛାଡ଼ିଛନ୍ତି ବୋଲି ଉପର ମହଲାକୁ ଆସେ ନା ତଳ ମହଲାକୁ ସାଙ୍ଗ ଧରିକି ଆସନ୍ତି? ତାହେଲେ ଅଜ୍ଞାନତାର ଜୀବନ, ସାଧାରଣ ଜୀବନକୁ ନ ଛାଡ଼ିଲେ ଆପଣ ଉଚ୍ଚତର ଜୀବନ ଯିବେ କେମିତି? ତାହେଲେ ତଳଟାକୁ ଛାଡ଼ିବେ ନା ଛାଡ଼ିବେନି? ମନେ କରନ୍ତୁ ଆପଣ ସମୁଦ୍ର କୂଳରେ ବୁଲୁଛନ୍ତି। ସମୁଦ୍ର କୂଳରେ ବୁଲୁଥିଲା ବେଳେ ସେ ବାଲି ଗୁଡ଼ାକ ବହୁତ ସୁନ୍ଦର ଦେଖାଯାଉଛି, ବହୁତ ଆକର୍ଷଣୀୟ ଦେଖାଯାଉଛି। ବାଲି ଗୁଡ଼ାକୁ ବହୁତ ବଢ଼ିଆ ଆପଣ ଲୋଭ ହେଲା, ଦୁଇ ଚାରି ମୁଠା ପକେଟରେ ପୁରେଇଲେ। ପୁଣି କିଛି ବାଟ ଆଗକୁ ଗଲା ପରେ ଦେଖିଲେ ସୁନା, ରୂପା, ହୀରା, ନୀଳା, ମୋତି, ମାଣିକ୍ୟ ବର୍ତ୍ତମାନ ଭର୍ତ୍ତି ହେଇକି ଅଛି, ସମୁଦ୍ର ବେଳାଭୂମିରେ ପଡ଼ିଛି। ବର୍ତ୍ତମାନ କେଉଁଠି ପୁରେଇବେ? ପକେଟରେ ପୁରେଇବେ। ପକେଟ ଯେତେବେଳେ ପୁରେଇବେ, ବର୍ତ୍ତମାନ ପକେଟ ଭିତରେ ବାଲି ଭର୍ତ୍ତି ହେଇକି ଅଛି। ବାଲିକୁ ଫୋପାଡ଼ିଲେ ସିନା ପୁରେଇବେ ନା ବାଲି ଥାଇକି ପୁରେଇ ଦେବେ? ବାଲିକି ଫୋପାଡ଼ି ଦେବାଟା ଗୋଟେ ତ୍ୟାଗ କି? ଆପଣ କହିବେ, ଦେଖ ମୁଁ କେଡ଼େ ବଡ଼ ତ୍ୟାଗୀ, ବାଲିକି ଫୋପାଡ଼ି ଦେଲି। ବାଲି ଫୋପାଡ଼ିବା ତ୍ୟାଗ? ବାଲି ଫୋପାଡ଼ିଲେ ସୁନା, ରୂପା, ହୀରା, ନୀଳା ପୁରେଇବେ। ସାଧାରଣ ଜୀବନକୁ ଛାଡ଼ିଲେ ଆଧ୍ୟାତ୍ମିକ ଜୀବନ ଯିବେ। ସାଧାରଣ ଜୀବନକୁ ଯିଏ ଛାଡ଼ିଲା ସେ ତ୍ୟାଗ କଲା କି? ଏଇଟା ତ୍ୟାଗ କି? ତ୍ୟାଗ? ମୋ କଥା ବୁଝ ଭାଇ ଭଉଣୀମାନେ, ଏଇଟା ତ୍ୟାଗ। ବହୁତ ଲୋକମାନେ କହନ୍ତି, ଜଣେ ଯୋଗୀଙ୍କୁ ଦେଖିଲେ, ଜଣେ ତପସ୍ୱୀଙ୍କୁ ଦେଖିଲେ, ଜଣେ ଋଷିଙ୍କୁ ଦେଖିଲେ ଆମେ କ'ଣ କହୁଛୁ? କେଡ଼େ ବଡ଼ ତ୍ୟାଗୀ। ଏଇଟା ତ୍ୟାଗୀ କି? ଗୋଟେ ସୁନ୍ଦର ଜୀବନ, ଗୋଟେ ଜ୍ଞାନପୂର୍ଣ୍ଣ ଜୀବନ, ଗୋଟେ ଆଦର୍ଶ ଜୀବନ ଗ୍ରହଣ କରିବା ପାଇଁ ସେଇଟା ଛାଡ଼ିବା ଦରକାର ନା ନାହିଁ? ଗୋଟେ ମହାନ କଥାକୁ ଗ୍ରହଣ କରିବା ପାଇଁ କିଛି ଛାଡ଼ିବା ଉଚିତ ନା ନାହିଁ? ଛାଡ଼ିବ ନାହିଁ? ଜଣେ ପାହାଡ଼ ଉପରେ ଜଣେ ତପସ୍ୱୀ ତପସ୍ୟା କରିଥାନ୍ତି। ରାଜା ଦିନେ ତାଙ୍କ ପାଖକୁ ଗଲେ, ମାନେ ତପସ୍ୱୀକୁ ପ୍ରଣାମ କରି ତାଙ୍କ ପାଖରୁ କିଛି ଉପଦେଶ ଆଣିବେ ବୋଲି। ଯେମିତି ତପସ୍ୱୀ ରାଜାଙ୍କୁ ଦେଖିଦେଲେ, ହାତ ଯୋଡ଼ି ପ୍ରଣାମ କଲେ, କହିଲେ, ମହାରାଜ, ମୋର ପ୍ରଣାମ ଆପଣ ଗ୍ରହଣ କରନ୍ତୁ। ସେ ତପସ୍ୱୀ ଜଣ କହିଲେ, ମାନେ ତପସ୍ୱୀ ଯେମିତି ପ୍ରଣାମ କଲେ, ମହାରାଜା ବର୍ତ୍ତମାନ କହୁଛନ୍ତି, ଆଜ୍ଞା ଆପଣ ସାଧୁ, ଆପଣ ମହାନ ଋଷି, ଆପଣଙ୍କୁ ଆମେ ପ୍ରଣାମ କରିବା କଥା, ଆପଣ କ'ଣ ମୋତେ ଆଗେ ପ୍ରଣାମ କଲେ? ରାଜା ବର୍ତ୍ତମାନ କହୁଛନ୍ତି ଏଇଟା ଯେ ଆପଣ ମୋତେ କ'ଣ ପ୍ରଣାମ କଲେ? ତପସ୍ୱୀ କହିଲେ, ବାବା ତମେ, ମୁଁ ସାଧୁ, ମୁଁ ତପସ୍ୱୀ, ମୁଁ ତୁମକୁ କାହିଁକି ପ୍ରଣାମ କଲି? ତୁମ ପାଖରେ ମୋତେ ସେମିତି ଗୁଣ ଅଛି ନା? ନା ମୋ ପାଖରେ ଆଜ୍ଞା କ'ଣ ଗୁଣ ଅଛି? ମୁଁ ତ ରାଜା, ମୁଁ ତ ସିଂହାସନରେ ବସିଛି, ରାଜ୍ୟ ଶାସନ କରୁଛି। ଆପଣ ତ ସବୁ ଛାଡ଼ିଛନ୍ତି, ପରିବାର, ସଂସାର, ପିଲା ଛୁଆ, ନିଜର ସୁଖ, ନିଜର ଭୋଗ, ନିଜର ବିଳାସ ସବୁ ଛାଡ଼ିକି ପାହାଡ଼ ଉପରେ ଆପଣ ତପସ୍ୟା କରୁଛନ୍ତି। ଖରା ସହୁଛନ୍ତି, ବର୍ଷା ସହୁଛନ୍ତି, ଶୀତ ସହୁଛନ୍ତି, କିଏ ଦେଲେ ଖାଉଛନ୍ତି, କିଏ ନଦେଲେ ନାହିଁ। ଆପଣ ଜୀବନରେ ଏତେ ବଡ଼ ତ୍ୟାଗ କରୁଛନ୍ତି, ଆପଣ ଆମର ପ୍ରଣାମର ଯୋଗ୍ୟ ନା ଆମେ ଆପଣଙ୍କ ପ୍ରଣାମ ଯୋଗ୍ୟ? ଏଇଟା ରାଜା କହୁଛନ୍ତି। କିନ୍ତୁ ଯୋଗୀ ଜଣ କହିଲେ, ମୁଁ ଯଦି ଏଠି ରହିକି ତପସ୍ୟା କଲେ, ଯଦି ମୁଁ ତ୍ୟାଗ କରିଛି, ତୁ ତ ବହୁତ ବଡ଼ ତ୍ୟାଗୀ ମୋ ଠାରୁ। ଇଏ କହିଲେ, ଆଜ୍ଞା ମୋର ତ ରାଜ୍ୟ, ସିଂହାସନ, ପରିବାର, ରାଣୀ, ପୁତ୍ର ସମସ୍ତ, ମୋର କ'ଣ ତ୍ୟାଗ ହେଲା? ବର୍ତ୍ତମାନ ଏ ଯୋଗୀ ବୁଝିଲେ, କହିଲେ କ'ଣ ତ୍ୟାଗ ହେଲା? ଗୋଟେ ଘର ଭିତରେ ମନେକର ସୁନା, ରୂପା, ହୀରା, ନୀଳ ପ୍ରଚୁର ଅଛି। ଆଉ ଗୋଟେ ଘର ଭିତରେ ଅଳିଆ, ମାନେ ନର୍ଦ୍ଦମା ଜିନିଷ, ଧୂଳି ମଳି ପ୍ରଚୁର ଅଛି। ବର୍ତ୍ତମାନ ଜଣେ ବାହାରକୁ ଫୋପାଡ଼ିବ, ଯିଏ ସୁନା ବାହାରକୁ ଫୋପାଡ଼ି ଦେଲା ତାକୁ ବଡ଼ ତ୍ୟାଗୀ କହିବା ନା ଅଳିଆ ଆବର୍ଜନା ଯିଏ ବାହାରକୁ ଫୋପାଡ଼ିଲା ତାକୁ ବଡ଼ ତ୍ୟାଗୀ କହିବା? ବଡ଼ ତ୍ୟାଗୀ କିଏ? କିଏ? ଯିଏ ସୁନା ବାହାରକୁ ଫୋପାଡ଼ି ଦେଲା। ରାଜା କହିଲେ, ଯିଏ ସୁନା ଗୁଡ଼ାକ ମୂଲ୍ୟବାନ ଜିନିଷକୁ ବାହାରକୁ ଫୋପାଡ଼ି ଦେଲା ସେ ନିଶ୍ଚୟ ବଡ଼ ତ୍ୟାଗୀ। ଏ ସାଧୁ ଜଣ କହିଲେ, ସେ ଦୃଷ୍ଟି ତୁ ବଡ଼ ତ୍ୟାଗୀ। ଇଏ କହିଲେ, ତା ଅର୍ଥ ନା ତୋ ଭିତରେ ଯେତିକି ଭଲ ଗୁଣ ଥିଲା, ଭଲ ଗୁଣ ମାନେ ନିର୍ମଳ ଭାବ, ଶାନ୍ତି, ଖୁସି, ଆନନ୍ଦ, ପ୍ରସାରତା, ଆପଣାର କରିବା ଗୁଣ, ଯେତିକି ସ୍ଥିରତାର ଗୁଣ, ଏ ସବୁ ଗୁଣକୁ ଛାଡ଼ିକି ଲୋଭ ପୁରେଇଲୁ, ଅହଙ୍କାର ପୁରେଇଲୁ, ଗର୍ବ ପୁରେଇଲୁ, ରାଜ୍ୟକୁ ଆକ୍ରମଣ କଲୁ, ତାକୁ ଅଧିକାର କଲୁ। ସେ ଓଧ ଯେମିତି ମାଛ ଉପରେ ଝାମ୍ପ ମାରେ, ଖାଲି ଲୋକମାନଙ୍କୁ ଦେଖି ଝାମ୍ପ ମାରିକି ଆକ୍ରମଣ କଲୁ, ଲୋକମାନଙ୍କୁ ଶୋଷଣ କଲୁ, ଠକାମି କଲୁ। ତେଣୁ ଭଲ ଗୁଣକୁ ଛାଡ଼ିକି ତୋ ଭିତରେ କଦର୍ଯ୍ୟ ଗୁଣ ପୁରେଇଲୁ, ନିର୍ମଳ ଭାବକୁ ଛାଡ଼ିକି କଦର୍ଯ୍ୟ ଗୁଣ ପୁରେଇଲୁ। ତୁଟା ବଡ଼ ତ୍ୟାଗୀ ନା ମୁଁଟା ବଡ଼ ତ୍ୟାଗୀ? ବୁଝିଲା ନା ବୁଝିହେଲାନି? ନ ବୁଝିପାରିଲେ କିଏ କ'ଣ କରିବ? ବୁଝିପାରୁଛ? ଅନ୍ୟମନସ୍କ କହୁଛ, ଅନ୍ୟମନସ୍କ କହୁଛ ବୋଲି ବୁଝିପାରୁନା। ଏ ଫଟୋ ଫଟୋ ଛାଡ଼, ବସ ଚୁପଚାପ ବସିକି ଶୁଣ।
ବୁଝିଲା ବୁଝିଲାନି? ବୁଝିଲାନି? ମୁଁ କ'ଣ କହିଲି? ଜଣେ ମୂଲ୍ୟବାନ ଜିନିଷକୁ ବାହାରକୁ ଫୋପାଡ଼ି ଦେଲେ ସିଏ ତ୍ୟାଗୀ ନା? ଆପଣଙ୍କ ଭିତରେ ଯେତେ ଭଲ ଗୁଣ ଅଛି, ଭଲ ଗୁଣ ମାନେ ଆପଣାର କରିବା ଗୁଣ, ସ୍ନେହ ଗୁଣ, ସ୍ଥିରତା ଗୁଣ, ଶାନ୍ତି ଗୁଣ, ଏସବୁ ଗୁଣକୁ ଫୋପାଡ଼ି ଦେଇକି ରାଗ, ଅହଙ୍କାର, ଗର୍ବ, ଲୋଭ ପୁରେଇଲେ ତାହେଲେ ବଡ଼ ତ୍ୟାଗୀ କିଏ? ଯିଏ ଭଲ ଗୁଣକୁ ଛାଡ଼ିଦେଲା ସିଏ ଗୋଟେ କମ୍ ବଡ଼ ତ୍ୟାଗ କରିଛି କି? ତ୍ୟାଗ କରିଛି? ବୁଝା ବୁଝା। ତାହେଲେ ସେଇ ଦୃଷ୍ଟିରୁ ଆମେ ଗୋଟେ ବଡ଼ ତ୍ୟାଗୀ ନା ନାହିଁ? ବହୁତ ଭଲ ଗୁଣକୁ ଆମେ ଫୋପାଡ଼ି ଦେଇଛନ୍ତି ନା ଫୋପାଡ଼ି ଦେଇନାହାନ୍ତି? କଦର୍ଯ୍ୟ ଗୁଣକୁ ପୁରେଇଛନ୍ତି, ରାଗ, ହିଂସା, ଛଳନା, ଠକାମି, କପଟତା, ଏଇ ଗୁଣ ପୁରେଇଛନ୍ତି। ତାହେଲେ ଆମ ଭିତରେ ମଧ୍ୟ ତ୍ୟାଗ ଅଛି ନା ନାହିଁ? ସାଧୁଙ୍କର କହିବା କଥା, ସଂସାରରେ ସମସ୍ତେ ବି ତ୍ୟାଗ କରୁଛନ୍ତି। ଜଣେ ଯୋଗୀଟିଏ ସିଏ ତାର ଘର, ପରିବାର, ସନ୍ତାନ, ଧନ ସମ୍ପତ୍ତି ସିଏ ତ୍ୟାଗ କରିଛି। କିନ୍ତୁ ଆପଣମାନେ କ'ଣ ତ୍ୟାଗ କରୁଛନ୍ତି? ଆପଣମାନେ ଭଗବାନଙ୍କୁ ତ୍ୟାଗ କରିଛନ୍ତି। ବଡ଼ ତ୍ୟାଗ କିଏ କଲା ଜୀବନରେ? କିଏ ବଡ଼ ତ୍ୟାଗ କଲା ଜୀବନରେ? ଭଗବାନଙ୍କୁ ତ୍ୟାଗ କରିବା ବଡ଼ ତ୍ୟାଗ ନା ଟଙ୍କା ପଇସା ଘର ଦ୍ୱାର ତ୍ୟାଗ କରିବା ବଡ଼ ତ୍ୟାଗ? ସାଧାରଣ ସମାଜର ଲୋକମାନେ କ'ଣ କରୁଛନ୍ତି? ଭଗବାନଙ୍କୁ ତ୍ୟାଗ କରିଛନ୍ତି ନା ଭଗବାନଙ୍କୁ ଗ୍ରହଣ କରିଛନ୍ତି? ତେଣୁ ଯୋଗ ଜୀବନ ଆଡ଼କୁ ଗଲେ ଲାଭ ଗୋଟେ ଅଛି, କ୍ଷତି ବି ଗୋଟେ ଅଛି। ଶ୍ରୀଅରବିନ୍ଦ ତାଙ୍କର ଯେଉଁ ବହି ଯୋଗ ସମନ୍ୱୟ ବହି, ସେ ଯୋଗ ସମନ୍ୱୟ ବହିର ପ୍ରଥମ ଅଧ୍ୟାୟରେ ତା ନାଁ ଅଛି ଜୀବନ ଯୋଗ। ସେ ଜୀବନ ଯୋଗରେ କହୁଛନ୍ତି ଯୋଗ ମାର୍ଗରେ ଗଲେ ଜଣେ ବ୍ୟକ୍ତି ତା ଜୀବନରେ ଗୋଟେ ଲାଭ ଅଛି, ଗୋଟେ କ୍ଷତି ବି ଅଛି। ଲାଭ କ'ଣ? ଲାଭ ହେଉଛି ଆପଣ ଭଗବାନଙ୍କ ଆଡ଼କୁ ଗଲେ ଆପଣ ଆସକ୍ତି କମି କମିଯିବ, ଆପଣ ଲୋଭ କମି କମିଯିବ, ଆକର୍ଷଣ କମି କମିଯିବ, ପରିବାର ପ୍ରତି ମମତା କମି କମିଯିବ, ଏଇଟା କମି କମିଯିବ। ଏଇଟା ଲାଭ ନା କ୍ଷତି? କ'ଣ ଭାଇମାନେ ଉତ୍ତର କୁହ। ଆପଣ ଭଗବାନଙ୍କ ଆଡ଼କୁ ଗଲେ ପରିବାର ପ୍ରତି ଆକର୍ଷଣ କମିଯିବ, ଚାକିରି କରିବା ପାଇଁ ଇଚ୍ଛା ହେବନି, ଘର ଲୋକ ସାଙ୍ଗରେ ସମ୍ପର୍କ ରଖିବାକୁ ଇଚ୍ଛା ହେବନି, ପରିବାର ଠାରୁ ମୋହ ମମତା କଟିଯିବ। ଭଗବାନଙ୍କ ଦିଗରେ ଯିବେ, ଜ୍ଞାନ ମାର୍ଗରେ ଯିବେ, ଏଇଟା ଲାଭ ନା କ୍ଷତି? ଲାଭ ତ ଲାଭଟାକୁ ଗ୍ରହଣ କରି ଘରେ ପଡ଼ିଛ କାହିଁକି? ଏଇଟା ମଣିଷ ବୁଝିଛି କ୍ଷତି। ଭଗବାନଙ୍କ ଆଡ଼କୁ ଗଲେ ମୋତେ ସବୁ ହରେଇବାକୁ ପଡ଼ିବ। ଏବଂ ଏଇଟା ବି ସତ ନା ନାହିଁ? ଭଗବାନଙ୍କ ଆଡ଼କୁ ଯିଏ ଗଲା ଘର, ପରିବାର, ସଂସାର, ପୁଅ, ଝିଅ, ପାରିବାରିକ ସମ୍ପର୍କ କଟିଯାଏ ନା କଟିଯାଏନି? ଏଇଟା କ୍ଷତି। ଏଇଟା କ୍ଷତି କ'ଣ? ଆପଣ ଗୋଟେ ଜିନିଷ ଛାଡ଼ିଲେ ଲାଭ କ'ଣ? ଜ୍ଞାନ ପାଇବେ, ଆନନ୍ଦ ପାଇବେ, ଶାନ୍ତି ପାଇବେ, ପ୍ରସାରତା ପାଇବେ, ବ୍ୟାପକତା ପାଇବେ, ମୁକ୍ତ ହେଇଯିବେ, ଏଇଟା ଲାଭ। ତେଣୁ ଲାଭଟା ବେଶୀ ଦରକାର ନା କ୍ଷତିଟା ବେଶୀ ଦରକାର ଆପଣଙ୍କର? ଆମର ଯଦି ଲାଭ ଦରକାର ତାହେଲେ ଏଇଟାକୁ ବୁଝିବା କଥା। ଜଣଙ୍କ ପାଖରେ 1000 ଟଙ୍କା ଅଛି, ଜଣଙ୍କ ପାଖରେ 10,000 ଟଙ୍କା ଅଛି। ଆପଣଙ୍କୁ ଜଣେ କହିବ, ଧରନ୍ତୁ ଆପଣଙ୍କ ପାଖରେ 1000 ଟଙ୍କା, ଆପଣ ଗୋଟେ ଚାକିରି କରୁଛନ୍ତି, ଆପଣଙ୍କୁ ଜଣେ କହିବ କାଲିଠାରୁ ଚାକିରି କଲେ 10,000 ଟଙ୍କା ଚାକିରି ମିଳିବ। ଆପଣ 1000 ଟଙ୍କା ଛାଡ଼ିକି 10,000 ଟଙ୍କା ଚାକିରି କରିବେ ନା କରିବେନି? କରିବେ ନା କରିବେନି? ଯିଏ ବୁଝିଥିବ 1000 ଆଉ 10,000 ଭିତରେ ତଫାତ୍ କ'ଣ, ସିଏ କରିବ। ସବୁ ଲୋକ କରିବେ କି? ମୋ କଥା ବୁଝିବ ନା ବୁଝିବନି? 1000 ଭିତରେ 10,000 ଭିତରେ ଯିଏ ପ୍ରଭେଦ ବୁଝିଛି ସେ 1000 ଟଙ୍କାକୁ ଛାଡ଼ି 10,000 ଚାକିରିକି ଯିବ। ଯିଏ ବୁଝିନି ସେ କାହିଁକି ଯିବ? ଯିଏ ଜାଣିଛି ସାଧାରଣ ଜୀବନରେ କ'ଣ ଅଛି, ଆଧ୍ୟାତ୍ମିକ ଜୀବନରେ କ'ଣ ଅଛି, ସେ ଛାଡ଼ିଦେବ ନା ଛାଡ଼ିଦେବନି? ଛାଡ଼ିଦେବ ନା ଛାଡ଼ିଦେବନି? ଗୋଟେ ମିନିଟ୍ ଲାଗିବନି ଛାଡ଼ିଦେବା ପାଇଁ। କିନ୍ତୁ ଯିଏ ବୁଝିନାହିଁ, କାନ ପାଖରେ କହୁଥାଅ କହୁଥାଅ କହୁଥାଅ, ଯେତେ କହିଲେ ମଧ୍ୟ ହେବ ନାହିଁ। ବୁଝିହେଉଛି ନା ବୁଝିହେଉନି? ରାତାରାତି ଭଗବାନ ବୁଦ୍ଧଙ୍କ ଭିତରେ ଚୈତ୍ୟ ଜାଗ୍ରତ ଘଟିଲା, ମୋତେ ରାତି ଅଧରେ ଛାଡ଼ିକି ଯିବାକୁ ହେବ। ରାତି ଅଧରେ ପଳେଇଲେ ନା ତିଥି ବାର ନକ୍ଷତ୍ର ଦେଖିଲେ? ରାତି ଅଧରେ ପଳେଇଲେ। ତାହେଲେ ରାତି ଅଧରେ ମଧ୍ୟ ଉଠିକି ପଳେଇବା ଉଚିତ ନା ନାହିଁ? ପଳେଇବା ଉଚିତ ନା ନାହିଁ? ଯାହା ଭିତରେ ଆହ୍ୱାନ ଆସିବ ନା ସିଏ ମାନିବନି। ରାତି କ'ଣ, ଦିନ କ'ଣ, ସକାଳ କ'ଣ, ଦ୍ୱିପହର କ'ଣ, କିଛି ମାନିବନି। ଭଗବାନ ବୁଦ୍ଧ ରାତାରାତି ନିଷ୍ପତ୍ତି ନେଲେ। ଭଗବାନଙ୍କୁ ରାତାରାତି ନିଷ୍ପତ୍ତି ନେବାକୁ ପଡ଼େ। ବହୁତ ଲୋକ ଭାବନ୍ତି ଦେଖିବା ଆର ମାସରେ ଘରେ ପାଠଚର କରିବା, ଏଇ ଦିନ ଘରେ ପାଠଚର କରିବା, ଏଇ ମାସରେ ଦିନେ କେଉଁ ଦିନ ଗୋଟେ ପଣ୍ଡିତ ଯାଇକି ଟିକେ ବୁଲି ଆସିବା, ଏମିତି ତିଥି ବାର ଦେଖିକି। ମୁଁ କାଲି କହୁଥିଲି ନା, ଜନ୍ମ ହେଲା ବେଳେ କିଛି ତିଥି ନାହିଁ କି ମଲା ବେଳେ କିଛି ତିଥି ନାହିଁ। ଜୀବନ ସାରା ମଣିଷ ତିଥି ନକ୍ଷତ୍ର ଖୋଜିଲା, ଶୁଭ ସମୟ ଖୋଜିଲା। ଏ ଶୁଭ ସମୟ କ'ଣ? ଯେତେବେଳେ ଜଣେ ଭଗବାନ ଗଲା ସେଇଟା ଶୁଭ ସମୟ। କିଛି ଏଇ ନିୟମ ସବୁ ମଣିଷ କରିଛନ୍ତି। ଭଗବାନ ପାଖରେ ସବୁ ସମୟ ହେଉଛି ଶୁଭ ସମୟ, ସବୁ ସମୟ ହେଉଛି ଦିବ୍ୟ ସମୟ। ତେଣୁ ଭଗବାନଙ୍କ ଆଡ଼କୁ ଯିବା ହେଉଛି ଜୀବନର ସର୍ବୋତ୍ତମ କାର୍ଯ୍ୟ। ଗୋଟେ ସୁନ୍ଦର କଥା ତମ ପାଖରେ କହୁଛି। ଗୋଟେ ପୋଖରୀ ଭିତରେ ଗୋଟେ ହଂସ ପହଁରୁଥିଲା, ସୁନ୍ଦର ଦେଖାଯାଉଛି, ଏକଦମ ଧଳା ତକ୍ତ ପୁରା ଦେଖାଯାଉଛି। ସେଇ ପୋଖରୀ ହୁଡ଼ାରେ ଗୋଟେ ଗଛଟେ ଥିଲା। ସେ ଗଛ ପାଖରେ ଆସି ଗୋଟେ କୁଆଟେ ବସିଲା। କୁଆ ସେ ହଂସକୁ ଦେଖି ଭାବୁଛି, କହିଲା ମୁଁ କାହିଁକି ଏତେ କଳା ହେଲି, କାହିଁକି ଏତେ ଅସୁନ୍ଦର ହେଲି, ମୋତେ କେହି ଲୋକ ଅନଉନାହାନ୍ତି, ଏ ହଂସଟା ଏତେ ସୁନ୍ଦର, ସବୁ ଲୋକ ତାକୁ ଦେଖି ଖୁସି ହେଉଛନ୍ତି, ବଢ଼ିଆ ବିମୋହିତ ହେଉଛନ୍ତି, ତାକୁ ଦେଖି ଲୋକମାନେ ଘଣ୍ଟା ଘଣ୍ଟା ଅନେଇକି ଆନନ୍ଦ ତୃପ୍ତି ଅନୁଭବ କରୁଛନ୍ତି। ମୋତେ କାହିଁକି ଭଗବାନ ଏମିତି ଦେଲେ, ମୁଁ ଅଳିଆ ଜିନିଷ ଖାଉଛି, ଅପରିଷ୍କାର ଜିନିଷ ଖାଉଛି, ପଚା ଜିନିଷ ଖାଉଛି, ମୋତେ ଏମିତି ରୂପ କାହିଁକି ଦେଲେ କଦାକାର, ପୁଣି ଏମିତି ଖାଦ୍ୟ ମୋତେ କାହିଁକି ଦେଲେ, ପଚା ଦୁର୍ଗନ୍ଧ ଜିନିଷ ମୁଁ ଖାଉଛି। ହଂସଟା କେଡ଼େ ବଢ଼ିଆ। ହଂସକୁ ସେ କହୁଛି, କହିଲା ଭାଇ ତମ ଭାଗ୍ୟଟା ବଢ଼ିଆ, ତମ ଜୀବନଟା ବଢ଼ିଆ।
କାରଣ ତୁମେ କେତେ ସୁନ୍ଦର, ତୁମେ କେତେ ବଢ଼ିଆ ବି ଖାଦ୍ୟ ଖାଉଛ ନା, ପୋଖରୀରେ ତୁମେ ହଂସ ହେଇକି ତୁମେ ପଦ୍ମ ନାଡ଼ି ଖାଉଛ, ପାଣି ବି ମିଶାଇ ଦେଲେ ମଧ୍ୟ ତୁମେ ପାଣି ଭିତରୁ କ୍ଷୀରକୁ ମିଶାଇଲେ ମଧ୍ୟ କ୍ଷୀରଟା ଖାଇଦେଉଛ, ତୁମ ପାଖରେ କେତେ ବଢ଼ିଆ ଗୁଣ ଅଛି। ହଂସ କହିଲା, ତୁ ମୋ ଗୁଣକୁ ଦେଖି ଭାବୁଛୁ ଯେ ହଁ ମୋ ଭିତରେ ଭଲ ଗୁଣ ଅଛି, ମୁଁ ବି ଦିନେ ଭାବୁଥିଲି ଯେ ମୁଁ ବଢ଼ିଆ ସୁନ୍ଦର ଆଉ ମୋ ପାଖରେ ଏତେ ବଢ଼ିଆ ଗୁଣ ଅଛି, କିନ୍ତୁ ମୁଁ ଯେଉଁଦିନ ଦେଖିଲି ସେ ଶୁଆଟାକୁ ମୋତେ ନିଜକୁ ଖରାପ ଲାଗିଲା। ଶୁଆଟାର ତା ଥଣ୍ଟଟା କେଡ଼େ ସୁନ୍ଦର ନାଲି ଦେଖାଯାଉଛି, ଦେହଟା କେଡ଼େ ସବୁଜ ଦେଖାଯାଉଛି, ତା ବେକରେ ଗୋଟେ କଳା ଗାରରେ ଅଛି, ସେଟା କିଏ ତ ଆହୁରି ମୋ ଠାରୁ ସୁନ୍ଦର। ମୋର ଖାଲି ସେଟା ଗୋଟେ ରଙ୍ଗ, ଶୁଆର ତ ସୁନ୍ଦର ସୁନ୍ଦର ତିନିଟା ରଙ୍ଗ ଅଛି, ସବୁଜ ରଙ୍ଗ ଅଛି, ନାଲି ରଙ୍ଗ ଅଛି, କଳା ରଙ୍ଗ ଅଛି, ସିଏ ପୁଣି ଉଡ଼ି ଯାଉଛି, ବେଳେବେଳେ ପଞ୍ଜୁରୀ ଭିତରେ ବି ଅଛି। କହିଲା ସିଏ ତ ମୋ ଠାରୁ ଆହୁରି ବଢ଼ିଆ। ମୋତେ ଶୁଆକୁ ଦେଖିଲା ପରେ ମୋତେ ନିଜକୁ ଖରାପ ଲାଗିଲା, ତା ତୁଳନାରେ ମୋର କ'ଣ ଅଛି? କହିଲା ମୁଁ ତ ଯେତେବେଳେ ଶୁଆକୁ କହିଲି ଯେ ଭାଇ ତୋ ଜୀବନଟା କେତେ ବଢ଼ିଆ, ଶୁଆ କହିଲା ଭାଇ ତୁ ସିନା ମୋତେ ଦେଖିକି କହୁଛୁ ମୋ ଦେହଟା ସବୁଜ ରଙ୍ଗ, ଥଣ୍ଟଟା ନାଲି ରଙ୍ଗ, ମୋ ବେକରେ ଗୋଟେ କଳା ଗାର ଅଛି ଆଉ ମୁଁ ବଢ଼ିଆ, କିନ୍ତୁ ମୁଁ ବି ସେଇଟା ଭାବୁଥିଲି ଯେ ମୋ ଜୀବନଟା କେତେ ବଢ଼ିଆ, ଲୋକ ମୋତେ ପଞ୍ଜୁରୀରେ ରଖୁଛନ୍ତି, ମୋତେ ରାମ ନାମ ଶିଖାଉଛନ୍ତି, ଭଲ ଖାଇବାକୁ ଦେଉଛନ୍ତି, ମୋ ଜୀବନଟା ବଢ଼ିଆ ଭାବୁଥିଲି। କିନ୍ତୁ ମୁଁ ଯେଉଁଦିନ ଦେଖିଲି ନା ମୟୂରଟାକୁ, ମୋତେ ନିଜକୁ ଧିକ୍କାର ଲାଗିଲା, ଏ ମୟୂରଟା କେତେ ସୁନ୍ଦର, ତା ଭଳିଆ ରଙ୍ଗ କ'ଣ ମୋର ଅଛି? ମୟୂର ଯେମିତି ସୁନ୍ଦର ଭାବରେ ନାଚି ପାରୁଛି, ମୟୂରକୁ ଲୋକ ଦେଖି ଯେମିତି ଖୁସି ହେଉଛନ୍ତି, ତାକୁ ଲୋକ ଜାତୀୟ ପକ୍ଷୀ ବୋଲି କହିଲେ, ଆମକୁ କ'ଣ କିଏ ଜାତୀୟ ପକ୍ଷୀ ବୋଲି କହୁଛନ୍ତି? ମୟୂରକୁ ଦେଖିଲା ପରେ ମୋତେ ନିଜକୁ ଲଜ୍ଜା ଲାଗୁଛି। କହିଲା ମୁଁ ଯେତେବେଳେ ମୟୂରକୁ ସେ କଥା କହିଲି ଭାଇ ତୋ ଜୀବନଟା କେତେ ବଢ଼ିଆ, ମୟୂର ବି କହିଲା ମୁଁ ବି ଭାବୁଥିଲି ଭାଇ ମୋ ଜୀବନଟା ବହୁତ ସବୁଠାରୁ ସୁନ୍ଦର, କାରଣ ମୋର ଏତେ ରଙ୍ଗ, ଏତେ ସୁନ୍ଦର ପ୍ରକାର, ମାନେ ମୋ ଭିତରେ ଏତେ ବଢ଼ିଆ କଳା ଅଛି, ମୁଁ ବଢ଼ିଆ ମେଘ ଦେଖିଲେ ନାଚୁଛି, ଏସବୁ କଥା ଅଛି। କିନ୍ତୁ ମୁଁ ଯେଉଁଦିନ ଭାବିଲି ଏ ସୁନ୍ଦରର ମୂଲ୍ୟ କ'ଣ, ଯେତେ ଯାହା ହେଲେ ମୁଁ ତ ପଞ୍ଜୁରୀ ଭିତରେ ବନ୍ଧା ହେଇକି ଅଛି, ଆବଦ୍ଧ ହେଇକି ଅଛି, ମୋର ମୁକ୍ତି କାହିଁ? କହିଲା କୁଆଟାକୁ ସେଦିନ ମୁଁ କହିଲି ଆରେ ଭାଇ ତୁ ସିନା ପଞ୍ଜୁରୀ ଭିତରେ ନାହୁଁ, କିନ୍ତୁ ସାରା ଆକାଶକୁ ଉଡ଼ି ଯାଉଛୁ ନା ନାହିଁ, ଏ ସ୍ୱାଧୀନତା ଅଛି କି? ତାହେଲେ ମଣିଷ ଜୀବନରେ ସ୍ୱାଧୀନତା ଦରକାର ନା ପରାଧୀନତା ଦରକାର? ଭଲ ଖାଇବାକୁ ଦିଆଯିବ, ଭଲ ପିନ୍ଧିବାକୁ ଦିଆଯିବ, ଭଲ ଘର ଦିଆଯିବ, କିନ୍ତୁ ଗୋଟେ ଘର ଭିତରେ ବନ୍ଦୀ କରି ରଖାଯିବ, ରହିବେ? ତାହେଲେ ମଣିଷ ଜୀବନରେ ସ୍ୱାଧୀନତା ଦରକାର ନା କ'ଣ ଦରକାର? ମନୋଜ ଦାସଙ୍କ ବହିରେ ଗୋଟେ ବଢ଼ିଆ ଜୋକ୍ଟେ ଅଛି, ସେ ଜୋକ୍ଟା କହିଦେଉଛି। ଗୋଟେ ଚାଇନା କୁକୁର ଗୋଟେ ଭାରତ କୁକୁର ଭିତରେ ସୀମାନ୍ତରେ ଭେଟ ହେଇଗଲା। ଭାରତ କୁକୁରଟା ଚାଇନା ଯାଉଛି, ଚାଇନା କୁକୁରଟା ଭାରତକୁ ଆସୁଛି। ସୀମାନ୍ତରେ ଭେଟ ହେଇଗଲା ପରେ ଭାରତ କୁକୁରଟା ଏକଦମ ପୁରା ଜୀର୍ଣ୍ଣ ଶୀର୍ଣ୍ଣ, ରୋଗା, ଦୁର୍ବଳ, ଏଟା ଖାଇବାକୁ ନାହିଁ, ଭାରତ ତ ଖାଦ୍ୟ ଭାବନା ବେଶୀ, ଚାଇନାରେ ବହୁତ ଖାଦ୍ୟ ମିଳୁଛି। ସେ କୁକୁର ପୁରା ମୋଟା ସୋଟା ହେଇକି ହୃଷ୍ଟପୁଷ୍ଟ ହେଇକି ସିଏ ବର୍ତ୍ତମାନ ଆସୁଛି। ଇଏ ବାଟରେ ଭେଟ ହେଇଗଲା, ମାନେ ଚାଇନାରେ ବହୁତ ଖାଇବାକୁ ମିଳୁଛି ବୋଲି ବର୍ତ୍ତମାନ ଭାରତ କୁକୁରଟା ସେଠିକି ଯାଉଛି। ସେଠି ବହୁତ ଖାଇବା ଥାଇକି ମଧ୍ୟ ସିଏ ଛାଡ଼ିକି ଆସୁଛି। ଇଏ ତାକୁ ପଚାରିଲା, ଭାଇ ତମ ଦେଶକୁ ମୁଁ ଯାଉଛି, ତମ ଦେଶରେ ବହୁତ ବଢ଼ିଆ ଖାଦ୍ୟ ଅଛି, ଦେଖ ସେଥିପାଇଁ ଯେ ତମର ସ୍ୱାସ୍ଥ୍ୟ କେତେ ସୁନ୍ଦର, କେତେ ହୃଷ୍ଟପୁଷ୍ଟ ହେଇଛ, କିନ୍ତୁ ଏତେ ସୁନ୍ଦର ହୃଷ୍ଟପୁଷ୍ଟ ସ୍ୱାସ୍ଥ୍ୟ ନେଇକି ତମେ କାହିଁକି ଆମ ଦେଶକୁ ଆସ? ମୁଁ ତମ ଦେଶକୁ ଯାଉଛି ଭଲ ଖାଇବି ବୋଲି, ତମ ଦେଶରେ ଯେତେ ଭଲ ଖାଇବା ଅଛି, ତମେ କାହିଁକି ଆମ ଦେଶକୁ ଆସ? ସେ ଚାଇନା କୁକୁର କହିଲା, ଆମ ଦେଶରେ ସିନା ଖାଇବା ଭଲ ଅଛି, ଏ ଭୁକିବାର ସ୍ୱାଧୀନତା ନାହିଁ, ରହିକି ଲାଭଟା କ'ଣ? କୁକୁର ଜନ୍ମ ପାଇଛ, ଭୁକି ପାରିବନି, କି ଜୀବନ ଇଏ? ଅର୍ଥାତ୍ ଗୋଟେ ମଣିଷକୁ ଯେତେ ଯାହା ଦିଆଯାଉ, ପ୍ରାଚୁର୍ଯ୍ୟ ଦିଆଯାଉ, ଭଲ ଘର ଦିଆଯାଉ, ଭଲ ଗାଡ଼ି ଦିଆଯାଉ, ସବୁ କଥା ଦିଆଯାଉ, ଜୀବନ ଭିତରେ ମଣିଷକୁ ଖୁସି ଦିଆଯିବନି, ଶାନ୍ତି ଦିଆଯିବନି, ଆନନ୍ଦ ଦିଆଯିବନି, ଜ୍ଞାନ ଦିଆଯିବନି, ଇଏ କି ପ୍ରକାର ମଣିଷ ଜୀବନ? ତାମାନେ ମଣିଷ ଜୀବନର ସବୁଠାରୁ ବଡ଼ କଥା ହେଉଛି, ମଣିଷର ଲକ୍ଷ୍ୟ ହେଉଛି ପରମ ଜ୍ଞାନ, ପରମ ଶାନ୍ତି, ପରମାନନ୍ଦ। ଯୋଗ ଜୀବନ ଆଡ଼କୁ ଜଣେ ଗଲେ ଏଇସବୁ ଜିନିଷ ମିଳେ। ଏଇସବୁ ଜିନିଷ କାହିଁକି ମିଳେ? ଏଇ ସାଧାରଣ ଜିନିଷ, ବାହାର ଜିନିଷରେ ନାହିଁ, ପାର୍ଥିବ ଜିନିଷରେ ନାହିଁ, ବସ୍ତୁ ଭିତରେ ନାହିଁ। ଆଜି ମଣିଷମାନଙ୍କ ପାଖରେ ବହୁତ ଭ୍ରମଧାରଣା ଅଛି। ଆମ ପାଖରେ ବହୁତ ଭ୍ରମଧାରଣା କ'ଣ? ମଣିଷ ବୁଝିଛି ବହୁ ଟଙ୍କା ଥିଲେ ମଣିଷ ଖୁସି ରହିବ। ଏଇଆ ବୁଝୁଛ ନା ସମସ୍ତେ? ଟଙ୍କା ଥିଲେ ଲୋକ ଖୁସି ରହିବ। ଟଙ୍କା ଦ୍ୱାରା ଜିନିଷ କିଣିହେବ ନା ଖୁସି କିଣିହେବ? ଆପଣଙ୍କ ପାଖରେ ଟଙ୍କା ଥିଲେ 10 ମହଲା ଘର କରିବେ, ଟଙ୍କା ଥିଲେ 50 ଲକ୍ଷ ଟଙ୍କାର ଗାଡ଼ି ଚଢ଼ିବେ, BMW car ଚଢ଼ିବେ, ଅମ୍ବାନୀ ଟାୱାର କ'ଣ ଅମ୍ବାନୀ ଭଳିଆ ଘର କରିବେ କି ଆଇଫୋନ୍ ଧରିବେ। ଟଙ୍କା ଦ୍ୱାରା ଜିନିଷ କିଣିବେ ନା ଖୁସି କିଣିପାରିବେ? ଟଙ୍କା ଦ୍ୱାରା ଜିନିଷ କିଣିପାରିବେ। ଟଙ୍କା ଦ୍ୱାରା ଯଦି ଖୁସି ହେଉଥା ମିଳୁଥାନ୍ତା, ଆନନ୍ଦ ମିଳୁଥାନ୍ତା, ଶାନ୍ତି ମିଳୁଥାନ୍ତା, ତାହେଲେ ସବୁଠାରୁ ରିଚେଷ୍ଟ ପର୍ସନ୍ ଗୁଡ଼ାକ ହାପିଏଷ୍ଟ ପର୍ସନ୍ ହେଇଥାନ୍ତେ। ଏଇଆ ହେଇଥାନ୍ତା। ବହୁତ ଧନୀ ଲୋକମାନଙ୍କୁ ଦେଖ, ତାଙ୍କ ବାସ୍ତବ ଜୀବନ କେମିତିଆ, ତାଙ୍କ ବ୍ୟକ୍ତିଗତ ଜୀବନ କେମିତିଆ। ଆଧ୍ୟାତ୍ମିକ ଜୀବନ ଭିତରେ କେବଳ ଗୋଟିଏ କଥା ଅଛି, ଏଇ ଜୀବନକୁ ଛାଡ଼ିକି ଜଣେ ଉଚ୍ଚତର ଜୀବନ ଦିଗରେ ଯିବ, ଉଚ୍ଚତର ଚେତନାରେ ଉଚ୍ଚତର ଜଗତରେ ଯାହା ଅଛି ତା ଭିତରୁ ତାହା ଆସିବ, ଅଟୋମେଟିକ୍ ତା ପାଖକୁ ଆସିବ। ଛେଳିକି ସିନା ଗୁହାଳେ ବାନ୍ଧି ହେବ, ଗାଈଟାକୁ ବାନ୍ଧି ହେବ, ବଳଦଟାକୁ ବାନ୍ଧି ହେବ, ଗୋଟେ ସିଂହକୁ ବାନ୍ଧି ହେବ, ହାତୀକି ବାନ୍ଧି ହେବ, ବାଘକୁ ବାନ୍ଧି ହେବ? ସାଧାରଣ ମଣିଷଟେ ବନ୍ଧନ ଜୀବନ ଭିତରେ ବାନ୍ଧିକି ରହିଯିବ। ଯିଏ ଉଚ୍ଚତର ଚେତନା ଲୋକ ବାନ୍ଧିକି ରହିବ, ଦିନେ ପଘା ଛିଣ୍ଡିକି ପଳେଇବ ନା ପଳେଇବନି? ହାତୀଟାକୁ ତୁମେ କୁଟା ଦୌଡ଼ିରେ ବାନ୍ଧିକି ରଖିବ, କେତେ ଦିନ ବାନ୍ଧିକି ରଖିବ? ଯିଏ ସେଇ ଚେତନାର ଜନ୍ମ ହୋଇଛି, ତୁମେ ତାକୁ ଚାକିରି ଲୋଭ ଦେଖେଇବ, ଭଲ ଖାଇବା ଲୋଭ ଦେଖେଇବ, ଭଲ ଘର ଲୋଭ ଦେଖେଇବ, ଭଲ ସ୍ୱାମୀ ଭଲ ସ୍ତ୍ରୀ ଲୋଭ ଦେଖେଇବ, ଦିନେ ଛାଡ଼ିକି ପଳେଇବ ନା ପଳେଇବନି? ଶ୍ରୀଚୈତନ୍ୟଙ୍କର ବି ସ୍ତ୍ରୀ ଥିଲା, ପୁଅ ବି ଥିଲେ, ସେ ଛାଡ଼ିକି ପଳେଇଗଲେ।
ବୁଦ୍ଧଙ୍କର ବି ସ୍ତ୍ରୀ ଥିଲା, ପୁଅ ଥିଲେ, ସିଏ ବି ଛାଡ଼ିକି ପଳେଇଗଲେ। ସଂସାର ବହୁତ ଲୋକମାନେ କାହିଁକି ପଳାନ୍ତି ନା ଜାଣିଛନ୍ତି ଏଇ ଜୀବନ ଅପେକ୍ଷା ଗୋଟେ ଆଧ୍ୟାତ୍ମିକ ଜୀବନରେ ପରମ ଶାନ୍ତି, ପରମ ଜ୍ଞାନ ଅଛି। ଆମର ବି ଏବେ ବି ବହୁତ ଲୋକମାନେ କହନ୍ତି ଶ୍ରୀଅରବିନ୍ଦ ଯୋଗ ମାର୍ଗରେ କିଛି ଛାଡ଼ିବା କଥା ନାହିଁ, ଛାଡ଼ିବା କଥା ନାହିଁ। ସେ ଶ୍ରୀଅରବିନ୍ଦ କ'ଣ ପାଇଁ ଛାଡ଼ିକି ପଳେଇ ଆସିଲେ କେଜାଣି? ଶ୍ରୀଅରବିନ୍ଦ ଛାଡ଼ିକି ପଳେଇ ଆସିଲେ ନା ରହିଲେ? ସେ ତ ତାଙ୍କ ଗାଁ ଛାଡ଼ିଲେ, ତାଙ୍କ ଚାକିରି ଛାଡ଼ିଲେ, ତାଙ୍କର ପଦବୀ ଛାଡ଼ିଲେ, ସବୁ ଛାଡ଼ିଲେ। ଆପଣ କହିବେ ସବୁ ଭୋଗ କରିକି ମୁଁ ଶ୍ରୀଅରବିନ୍ଦ ହେବି, ଏ ଯୋଗ କରିବି? ତେଣୁ ଜୀବନରେ ଭଗବାନଙ୍କ ଆଡ଼କୁ ଯିବାକୁ ପଡ଼ିଲେ, ଦରକାର ପଡ଼ିଲେ ସବୁ ଛାଡ଼ିବେ ନା ଛାଡ଼ିବେନି? ନହେଲେ ପ୍ରତ୍ୟାଖ୍ୟାନ ଚାପ୍ଟର କାହିଁକି ଲେଖା ହେଲା? ପ୍ରତ୍ୟାଖ୍ୟାନ କରିବାକୁ ହେବ ମନର ଧାରଣା, ଅଭିମତ, ଅଭିରୁଚି, ଅଭ୍ୟାସ, ପରିକଳ୍ପନା, ଯଦ୍ୱାରା ମନ ନୀରବ ହୁଏ। ମନକୁ ଯିଏ ନୀରବ କରୁନାହିଁ ସେ ଜିନିଷକୁ ଆପଣ ଛାଡ଼ିବେ, ଛାଡ଼ିବା ନିହାତି ଦରକାର। କାହିଁକି ତାଙ୍କର ଶ୍ରୀଙ୍କ ଲେଖାର ଗୋଟେ ବହି ଅଛି, ଦେଖିବେ ଛୋଟିଆ ବହିଟେ, ସେ ବହିର ନାଁ ହେଉଛି ଯୋଗାଧାର। ବିଶେଷଣ ଯୋଗ ମାନେ ଯୋଗ ପାଇଁ ଆଧାର। ଯେମିତି ଗୋଟେ ଘରଟା ଛିଡ଼ା ହେଇଛି, ତିନି ମହଲା ବିଲ୍ଡିଂ ଛିଡ଼ା ହେଇଛି, ଏହାର ଫାଉଣ୍ଡେସନ୍ ସେତିକି ମଜବୁତ ହେଇଛି ବୋଲି ତିନି ମହଲା ବିଲ୍ଡିଂ ଛିଡ଼ା ହେଇଛି ନା ମନକୁ ମନ ଛିଡ଼ା ହେଇଛି? ଫାଉଣ୍ଡେସନ୍ ମଜବୁତ ହେଇଛି ବୋଲି ତିନି ମହଲା ବିଲ୍ଡିଂ ଛିଡ଼ା ହେଇଛି। ଫାଉଣ୍ଡେସନ୍ ନଥିଲେ କେମିତି ଛିଡ଼ା ହେବ? ଯିଏ ଯୋଗ ମାର୍ଗରେ ଯିବ ତା ମନଟା ଯଦି ସ୍ଥିର ନୁହେଁ, ମନଟା ଯଦି ଅଚଞ୍ଚଳ ନୁହେଁ, ସେଠି ବସିପାରିବ ସିଏ? ବହୁତ ପିଲା ବସିପାରୁନାହାନ୍ତି ନାହିଁ, ବସିଲା ଏପଟ ସେପଟ ହେଉଛ ନା ନାହିଁ? କାହିଁକି? ମନ ସ୍ଥିର, ମନ ବିଚଳିତ। ଲେଖା ହେଇଛି ଅସଂଯତାତ୍ମନ ଯୋଗ ଦୁଷ୍ପ୍ରାପ୍ୟ ମତ। ଅସଂଯତ ମନଟିଏ ଯୋଗ କରିପାରିବ ନାହିଁ। ଯୋଗ ସାଧନା କରିବା ପାଇଁ ଗୋଟେ ସ୍ଥିର ଅଚଞ୍ଚଳ ମନ ଦରକାର, ଅଚଞ୍ଚଳ ମନ। ଏବଂ ମନକୁ ଶାସନ କରାଯାଏ। ମନକୁ କେମିତି ଶାସନ କରାଯାଏ? ମନକୁ ଯଦି ଆପଣ ଖାଇବାକୁ ଦେବେ, ମନ ବର୍ତ୍ତମାନ ଖାଇବା ମାନେ ଅଧିକ ଉତ୍ତେଜିତ ହେବ। ନିଆଁରେ ଯଦି ଘିଅ ପକାଇ ଦିଆଗଲା, ନିଆଁ ଜୋରରେ ଜଳିବ ନା ନିଆଁ ପ୍ରଶମିତ ହେବ? ମନ ଯେଉଁଟା କହିବ କାଲି ସେଇ କଥାକୁ, ମନର କଥାକୁ ପୂରଣ କରିଦେବ। ମନ ଭିତରେ କ୍ଷୁଧା ବଢ଼ିଲା ନା କମିଗଲା? ତାହେଲେ ମନକୁ ସଂଯତ କରିବା ପାଇଁ କିଛି କଠିନ ନିୟମ ଦରକାର ନା ନାହିଁ? ସିମ୍ପଲ୍ ଗୋଟେ କାହାଣୀ କହିଲେ ବୁଝିହେବ। ଜଣେ ରାଜା ଥରେ ଡିକ୍ଲେୟାର କଲେ, କହିଲେ ଗୋଟେ ଛେଳିକି ଯିଏ ପେଟ ପୁରା ଖାଇବାକୁ ଦେଇଦେବ ତା 50 ସ୍ୱର୍ଣ୍ଣ ମୁଦ୍ରା ପୁରସ୍କାର ଦିଆଯିବ। ରାଜାଙ୍କର ଗୋଟେ ଛେଳି ଥିଲା। ଅନେକ ଯୁବକମାନେ ଆସନ୍ତି, ସେ ଛେଳିକି ନେଇକି ଯାଆନ୍ତି, ଦିନସାରା ଚରେଇ ଚରେଇ ବଢ଼ିଆ ଘାସ ଖୋଇ ଖୋଇ ଆଣିକି ରାଜା ପାଖରେ ପହଞ୍ଚାନ୍ତି। ରାଜା କହନ୍ତି ପେଟ ପୁରା ଖାଇଛି ନେଇ ପରୀକ୍ଷା ହେବ। ଯୁବକମାନେ କହନ୍ତି ପରୀକ୍ଷା କରୁନାହାନ୍ତି। ମାନେ ଛେଳି ଦିନସାରା ବୁଲି ବୁଲିକା ବଢ଼ିଆ ପେଟେ ଖାଇଥିବ। ରାଜା କ'ଣ କରିବେ, ସେ ଛେଳି ସାମ୍ନାରେ ଏମିତି କଅଁଳ ଘାସ ଧରିକି ହଲେଇ ଦେବେ, ସେ ଛେଳି ମୁହଁଟା ପୁଣି ବଢ଼ିଦେବ। ଆଉ ଛେଳି ଗୁଣ, ଛେଳି ପ୍ରତି ଯିବ ଗୋଟା କ'ଣ ପେଟ ପୁରା ଖାଇଛି ବୋଲି ଘାସ ଦେଖିଲେ ମୁହଁ ବଢ଼ିବନି? ରାଜା କହିବେ ଯଦି ପେଟ ପୁରା ଖାଇଦେଲା ତାହେଲେ ଘାସ ପୁଣି କାହିଁ ଖାଇଲା, ପୁଣି କାହିଁ ଘାସକୁ ମୁହଁ ବଢ଼ିଲା? ତେଣୁ ପେଟ ପୁରା ଖାଇନି, ପେଟ ପୁରି ନାହିଁ। ସେ ଯୁବକମାନଙ୍କୁ ରାଜା ଦଣ୍ଡ ଦିଅନ୍ତି। ରାଜ୍ୟର ଗୋଟେ ଚାଲାକ ଯୁବକ ଥିଲା, ସିଏ ସେଇ ରାଜାଙ୍କୁ କହିଲା ଆଜ୍ଞା ଆପଣଙ୍କ ଛେଳିକି ମୁଁ ପେଟ ପୁରା ଖାଇବାକୁ ଦେବି। ରାଜା କହିଲେ ଅନେକମାନେ ନେଉଛନ୍ତି, ସେଇ କଥା କହୁଛନ୍ତି ପେଟ ପୁରା ଖାଇବାକୁ ଦେବେ ବୋଲି ଦିନ ସାରା ଚରେଇ ଚରେଇ ଆଣୁଛନ୍ତି, ଦେଖିଲା ବେଳକୁ ଘାସ ପୁଣି ଛେଳି ଖାଉଛି, ସେମାନେ ଜେଲରେ ଅଛନ୍ତି, ତୋର ଜେଲ୍ ଯିବାକୁ ମନ କି? ସିଏ କହିଲେ ମୋତେ ଆପଣ ସେତିକି ଦିଅନ୍ତୁ, ସ୍ୱାଧୀନତା ଦିଅନ୍ତୁ, ମୁଁ ଛେଳିକି ନେବି, ଦିନ ସାରା ବୁଲେଇ ବୁଲେଇ ପେଟ ପୁରା ଖାଇବାକୁ ଆଣିକି ଦେବି। ରାଜା କହିଲେ ନିଅ, ଯଦି ତୁମେ ପେଟ ପୁରା ଖାଇବାକୁ ନ ଦେବ ତୁମ ପାଇଁ 10 ବର୍ଷ ଜେଲ୍। ଯୁବକ କହିଲା ଠିକ୍ ଅଛି। ବର୍ତ୍ତମାନ ଛେଳିକି ନେଇକି ଗଲା, ଗୋଟେ ବଢ଼ିଆ ଘାସ ଥିବା ପଡ଼ିଆରେ ତାକୁ ଛାଡ଼ିଲା, ଦଉଡ଼ିଟା ତା ବେକରେ ଲଗେଇ ତା ଧରିଛି, ଗୋଟେ 5 ହାତିଆ 5 ନେଇଛି। ଛେଳି ଯେମିତି ତଳକୁ ମୁହଁ କଲା ତା ଥୋମଣିକି ବସେଇଲା ବାହାରେ। ଯେତେ ଥର ତଳକୁ ମୁହଁ କଲା ତା ଥୋମଣିକି ପାହାରେ ଦେଇକି ପାହାରେ ଦେଇକି ସକାଳୁ ସନ୍ଧ୍ୟାବେଳ ଯାଏ ମାଡ଼ ଦେଇ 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 ଛେଳିକି ଆଣି ରାଜା ପାଖରେ ପହଞ୍ଚିଗଲା, ଆପଣ ଛେଳି ପେଟ ପୁରା ଖାଇଛି। ରାଜା କହିଲେ ପରୀକ୍ଷା ହେବ। କହିଲେ ପରୀକ୍ଷା କରନ୍ତୁ। ରାଜା ଯେମିତି ଘାସ ମୁଠାକୁ ଧରିକି ଛେଳି ଆଗରେ ହଲଉଛନ୍ତି, ଇଏ ତାର 5 ହାତିଆ 5 ଧରିକି ହଲଉଛି ଛେଳି ଆଗରେ। ଛେଳି ଅନେଇ ଦେଲା, 5 ହାତିଆ 5 ଆଗରେ ହଲୁଛି, ଆଉ ଘାସକୁ ମୁହଁ ବଢ଼େଇବ? ଛେଳି ପୁରା ସାଇଜ୍ ହେଇଗଲା, 50 ସ୍ୱର୍ଣ୍ଣ ମୁଦ୍ରା ଦେଇକି ପଳେଇଗଲା। ଛେଳି ପ୍ରକୃତି ଯେତେ ଖାଇଥିଲେ ମଧ୍ୟ ଘାସ ଦେଖିଲେ ମୁହଁ ବଢ଼େଇବ। ମଣିଷର ମନର ପ୍ରକୃତି କ'ଣ? ମଣିଷର ମନର ପ୍ରକୃତି କ'ଣ? ଯେତେ କୁହ ସ୍ଥିର ହେଇକି ବସ, ସ୍ଥିର ହେଇକି ବସ, ସ୍ଥିର ହେଇକି ବସ, ମଣିଷ ମନ ତ ସିଆଡ଼କୁ ପଳେଇବ, ଇଆଡ଼କୁ ଅନେଇବ, ସିଆଡ଼କୁ ଅନେଇବ, ସିଆଡ଼କୁ, ମନଟା ଏମିତି ହେବ ନା ନାହିଁ? ତେଣୁ ମନକୁ ସଂଯତ କରାଯାଏ। ସେ କହିଲେ ଗୋଟେ ସ୍ଥିର ଅଚଞ୍ଚଳ ମନ। ଅଚଞ୍ଚଳ ମନ କଲେ କ'ଣ ହେବ? ଅଚଞ୍ଚଳ ମନ ଭିତରେ ଭଗବାନ ପ୍ରତିଭାତ ହୁଅନ୍ତି। ଭଗବାନ ଶ୍ରୀକୃଷ୍ଣଙ୍କୁ ଅର୍ଜୁନ ପଚାରିଲେ, ଚଞ୍ଚଳ ହି ମନ କୃଷ୍ଣ, ହେ କୃଷ୍ଣ ମନଟା ବହୁତ ଚଞ୍ଚଳ, ଏତେ ଚଞ୍ଚଳ ଯେ ପବନ ଠାରୁ ବେଗବାନ। ପବନ ଯେତିକି ବେଗବାନ, ପବନ ମନେ କରନ୍ତୁ 180 କିଲୋମିଟର ଯାଉଛି, ମନ କ'ଣ 180 କିଲୋମିଟର ଘଣ୍ଟାକୁ ଯିବ? ମନ ଗୋଟେ ସେକେଣ୍ଡରେ 1000 କିଲୋମିଟର ଆହୁରି ଶୀଘ୍ର ପଳେଇବ, ସାଙ୍ଗେ ସାଙ୍ଗେ ଦିଲ୍ଲୀ, ଆମେରିକା, ଚନ୍ଦ୍ରପୃଷ୍ଠ ପଳେଇବ ନା ନାହିଁ? ମନ ଏତେ ମାନେ ଆଲୋକ ଠାରୁ ବି ବେଗବାନ, ଏଡ଼େ ଗତିଶୀଳ ମନ ଯେ ଏ ମନକୁ ମୁଁ କେମିତି ସ୍ଥିର କରିବି? ଚଞ୍ଚଳ ହି ମନ କୃଷ୍ଣ ପ୍ରମାଥି ବଳବତ୍ ଦୃଢ଼ମ ବୋଲି ଅର୍ଜୁନ ପଚାରିଲେ। ପବନ ଠାରୁ ବି ଆହୁରି ସାଂଘାତିକ, ଏତେ ଗତିଶୀଳ। ଭଗବାନ ଶ୍ରୀକୃଷ୍ଣ କହିଲେ ସିମ୍ପଲ୍ କଥା, ମନକୁ ସଂଯତ କରିବା ପାଇଁ ଦୁଇଟା ଉପାୟ ଦରକାର। ଅଭ୍ୟାସେନ ତୁ କୌନ୍ତେୟ ବୈରାଗ୍ୟେଣ ଚ ଗୃହ୍ୟତେ। ଅଭ୍ୟାସ କର, ବୈରାଗ୍ୟ ଆଚରଣ କର। ଅଭ୍ୟାସ କ'ଣ? ସବୁଦିନ ଯଦି ଅଭ୍ୟାସ କରିବୁ ଏଇଟା ହେଇଯିବ। ଅଭ୍ୟାସ ନ କରିକି ହଠାତ୍ ଦିନ ଆସି ଗୋଡ଼ ହାତ ଧୋଇ ଆସି ବସି ପଡ଼ିଲ, କ'ଣ ନା ଧ୍ୟାନ କରିବି, ଖାଲି ଗୋଡ଼ ଧୋଇ ପଡ଼ିଲେ ଧ୍ୟାନ ହେଇଯିବ? କୁଆଡ଼େ ମାର୍କେଟ ବୁଲୁଥିବ, ସପିଂ ମଲରେ ପଶିଥିବ, ଟିଭି ଦେଖିଥିବ, ମୋବାଇଲ ଚଲେଇଥିବ, ବସିକି ଧ୍ୟାନ ସମୟରେ ଆସିକି ବସି ପଡ଼ିଲେ ଧ୍ୟାନ ହେଇଯିବ?
ଧ୍ୟାନ ପାଇଁ ଗୋଟେ ମାନସିକ ସ୍ତରରେ ପ୍ରିପାରେସନ୍ ଦରକାର ନା ନାହିଁ? ଏଇଟା ହେଉଛି ଅଭ୍ୟାସ। ଅଭ୍ୟାସ ମାନେ ସବୁଦିନ ଯଦି ଆପଣ ଗୋଟିଏ କାମ କରିବେ, ସେଇ କାମ କରିବେ, ସେଇ କାମ କରିବେ, ସେଇ କାମ ଉପରେ ଆପଣ କଳାକୌଶଳ ଆସିଯିବ। ଯୋଗ ହେଉଛି ଅଭ୍ୟାସ। ସେ କହିଲେ ଅଭ୍ୟାସ ଯୋଗ ଯୁକ୍ତେନ। ଯୋଗ ମାନେ ଅଭ୍ୟାସ। ମନେ କରନ୍ତୁ ଜଣେ ଗଛ ଚଢ଼ି ଶିଖି ନାହିଁ, ଯଦି ଅଭ୍ୟାସ କରିବ ଗଛ ଚଢ଼ା ହେବ ନା ହେବନି? ହେବ ନା ହେବନି? ପହଁରା ଶିଖିନା, ଅଭ୍ୟାସ କଲେ ପହଁରା ହେବ ନା ହେବନି? ଗାଡ଼ି ଚଳେଇବା ଜାଣିନ, ଅଭ୍ୟାସ କଲେ ଗାଡ଼ି ଚଳେଇ ପାରିବ ନା ନାହିଁ? ଗଛ ଚଢ଼ା ଶିଖିନା, ଅଭ୍ୟାସ କଲେ ଗଛ ଚଢ଼ା ହେବ ନା ନାହିଁ? ବର୍ତ୍ତମାନ ଧ୍ୟାନ କରିବା ଶିଖିନାହାନ୍ତି, ଅଭ୍ୟାସ କଲେ ଧ୍ୟାନ ହେବ ନା ନାହିଁ? ଅଭ୍ୟାସ ଯୋଗଯୁକ୍ତନ। ତୁମେ ଅଭ୍ୟାସ କର। ମନେକର ଏଠି ଆମେ 2 ଘଣ୍ଟା ବସିପାରୁନୁ। କାହିଁକି ବସିପାରୁନୁ? କେବେ ବସିନା? ବସିଛ କି? ପିଲାମାନେ କ୍ଲାସ୍ ରୁମ୍ରେ ବସନ୍ତି, କିନ୍ତୁ ବଡ଼ମାନେ ବସନ୍ତିନି ବୋଲି ଅଧଘଣ୍ଟା ବସିଲେ ଏ ଗୋଡ଼ ବଦଳିବେ, ସେ ଗୋଡ଼ ବଦଳିବେ, ଅଣ୍ଟା ବଦଳିବେ, ବେକ ଭାଙ୍ଗିବେ, ଥରେ ହାଇ ମାରିବେ, ନିଦ ଆସିବ, ହଜାରେ ପ୍ରକାର ପ୍ରୋବ୍ଲେମ୍। କିଏ କ'ଣ କରିବ? ମ୍ୟାନୁଫ୍ୟାକ୍ଚର ଡିଫେକ୍ଟ ବହୁତ ବର୍ତ୍ତମାନ ଅଛି। ଏହାର କାରଣ କ'ଣ? ଅଭ୍ୟାସ ନାହିଁ। କିନ୍ତୁ ସେ କହିଲେ ଯୋଗ ମାନେ ଅଭ୍ୟାସ। ଦସ୍ୟୁ ରତ୍ନାକର ବସିଲେ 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 ଗୋଟେ ଉଇ ହୁଙ୍କା ପାଲଟି ଗଲେ। ଉଇ ହୁଙ୍କା ପାଲଟି ଗଲେ ବୋଲି ବାଲ୍ମୀକି ବାହାରିଲେ। ଭାଇ ଭଉଣୀମାନେ, ବସ ଶିଖ, ବସି ଶିଖ, ବାଲ୍ମୀକି ଦିନ ହେବାର ସମ୍ଭାବନା ଅଛି। ଉଇ ହୁଙ୍କା ହେଇଯାଉ, ଦେଖିବ ବାଲ୍ମୀକି ବାହାରିବ। ତମେ ତ ଘଣ୍ଟେ 2 ଘଣ୍ଟା ବସିବନି, ବାଲ୍ମୀକି କେମିତି ହେବ? ୟାର ଅର୍ଥ କ'ଣ? ୟାର ଅର୍ଥ ହେଉଛି ସ୍ଥିର ହେଇକି ବସିବା। ସ୍ଥିର ହେଇ ବସିଲେ କ'ଣ ହେବ? ମନ ଉପରେ ତାର ପ୍ରଭାବ ପଡ଼ିବ। ମନ ଯେତେ ଶାନ୍ତ ସ୍ଥିର ହେବ। ଦ୍ୱିତୀୟ କଥା କହିଲେ ବୈରାଗ୍ୟ। ବୈରାଗ୍ୟ ମାନେ କ'ଣ? ବୈରାଗ୍ୟ ଶବ୍ଦର ଅର୍ଥ ହେଉଛି ବିତରାଗ ବୈରାଗ୍ୟ। କେଉଁ ଜିନିଷ ପ୍ରତି ବେଶୀ ଆସକ୍ତ ନେଇକି ବଞ୍ଚିବା, ତା ନାଁ ହେଉଛି ବୈରାଗ୍ୟ। ଆଜି ଆମମାନଙ୍କ ଜୀବନରେ ଯେତିକି ଦରକାର ଆମେ ସେତିକି ଘରେ ରଖିଛନ୍ତି ନା ଅଦରକାର ଜିନିଷ ବହୁତ ରଖିଛନ୍ତି? ଯେତିକି ଦରକାର ସେତିକି ରଖିଛନ୍ତି ନା ଅନାବଶ୍ୟକ ଜିନିଷ ବହୁତ ରଖିଛନ୍ତି? ଗୋଟେ ମଣିଷ ପାଇଁ ଦିନ ମାନେ ତା ଜୀବନ କାଳ ଭିତରେ 80 ହଳ ଡ୍ରେସ୍ ଦରକାର। ଜଣେ ଜଣ ଘରକୁ ଯିବ, 100ଟା ଶାଢ଼ୀ ଥିବ। ଜଣେ ଜଣ ଘରକୁ ଯିବ, 100 ହଳ ଡ୍ରେସ୍ ଥିବ। ଖାଲି ଏଟାକୁ ବାଛିବି, ୟା ସାଙ୍ଗରେ କେଉଁଟା ମ୍ୟାଚ୍ ହେବ, ତା ସାଙ୍ଗରେ କେଉଁଟା ମ୍ୟାଚ୍ ହେବ, ଏ ବାଛିବା ଯିବ ସମୟ ପଡ଼ିବ। ଏଇଟା ବୈରାଗ୍ୟ ଜୀବନ ନା? ସମୟ ଲସ୍ ହେଉଛି ନା ନାହିଁ ସେଥିରେ? ତୁମର ମନେକର 2 ହଳ ଡ୍ରେସ୍ ଥିବ, 2 ହଳ ଡ୍ରେସ୍ ତ ଆଉ ମାନେ ଧରିବ, ସେଇଟା ପିନ୍ଧିବ ଆଉ କ'ଣ। ଯଦି ମନେକର 50 ହଳ ଡ୍ରେସ୍ ରଖିଛ, କେଉଁଟା ଆଜି ପିନ୍ଧିବି, କାଲି କେଉଁଟା ପିନ୍ଧିଥିଲି, ୟା ସାଙ୍ଗରେ କେଉଁଟା ମ୍ୟାଚିଂ, ତା ସାଙ୍ଗରେ ଗୋଟେ, ଏ ବାଛିବାର ସମୟ ପଡ଼ିଗଲା। ଏଇଟା ବୈରାଗ୍ୟ ଜୀବନ, ଏଇଟା ହେଉଛି ଗୋଟେ ଭୋଗ ଜୀବନ। ଏଇଥିରେ ଏଇଟା ମୁଁ ଗୋଟେ ଉଦାହରଣ କଲି। ଏମିତି ଅନେକ ଜିନିଷ ଘରେ ଯାହା ଦରକାର ନାହିଁ, ଲୋକମାନେ ବହୁତ ଅନାବଶ୍ୟକ ଜିନିଷ ରଖିଛନ୍ତି। ବୈରାଗ୍ୟ ହେଉଛି ଯେତିକି ଆବଶ୍ୟକ ସେତିକିରେ ଚଳିବା। ସେଟାକୁ ଅପରିଗ୍ରହ ବୋଲି କହନ୍ତି। ଅପରିଗ୍ରହ ମାନେ ସଂସାରରେ ବହୁତ କମ୍ ଆବଶ୍ୟକ ଚଳିବା ହେଉଛି ଅପରିଗ୍ରହ, କମ୍ ଆବଶ୍ୟକ ଚଳିବା। ବିଶ୍ୱବିଖ୍ୟାତ ଆଇନଷ୍ଟାଇନ୍ ବୈଜ୍ଞାନିକ, ସେ ଦିନ ତାଙ୍କ ରୁମ୍ରେ ବସିଛନ୍ତି। ତାଙ୍କ ସ୍ତ୍ରୀ ଆସି କହିଲେ, ତୁମ ସାଙ୍ଗମାନେ ତୁମକୁ ଦେଖା କରିବାକୁ ଆସୁଛନ୍ତି, ଯାଉନ ଟିକେ ଭଲ ଡ୍ରେସ୍ ଫ୍ରେସ୍ ପିନ୍ଧିକି ଟିକେ ରେଡ଼ି ହେଇଥିବ, ସାଙ୍ଗମାନେ ଆସିକି ଦେଖା କରିବେ। ଆଇନଷ୍ଟାଇନ୍ କହିଲେ, ମୋ ସାଙ୍ଗମାନେ କ'ଣ ମୋତେ ଚିହ୍ନିନାହାନ୍ତି କି? ମୋର ନୂଆ ସାଙ୍ଗ ନା ପୁରୁଣା ସାଙ୍ଗ? ନା, ଆପଣଙ୍କର ସେଇ ପୁରୁଣା ସାଙ୍ଗମାନେ ଆସୁଛନ୍ତି, କ'ଣ ଟିକେ କଥାବାର୍ତ୍ତା ହେବେ, ଦେଖା କରିବେ, ଆଉ ଟିକେ ଭଲ ଡ୍ରେସ୍ ଫ୍ରେସ୍ ପିନ୍ଧିକି ଟିକେ ବସ ତୁମ ଡ୍ରଇଂ ରୁମ୍ରେ। ଆଇନଷ୍ଟାଇନ୍ କହିଲେ, ମୋ ସାଙ୍ଗମାନେ ମୋତେ ଚିହ୍ନିଛନ୍ତି, ଆଉ ଅଧିକ କ'ଣ ନୂଆ ଡ୍ରେସ୍ ଫ୍ରେସ୍ ପିନ୍ଧି ବସିବି? ନା, ତୁମ ସାଙ୍ଗମାନେ ଆସିବେ, ଟିକେ ଭଲ ଡ୍ରେସ୍ ପିନ୍ଧିବନି? କହିଲେ, ମୋ ସାଙ୍ଗମାନେ ମୋତେ ଦେଖିବାକୁ ଆସନ୍ତି ନା ମୋ ଡ୍ରେସ୍ ଦେଖିବାକୁ ଆସନ୍ତି? ଆଉ ଯଦି ମୋ ଡ୍ରେସ୍ ଦେଖିବାକୁ ଆସନ୍ତି, ଆଲମିରା ଖୋଲିଦେବ, ଡ୍ରେସ୍ଟା ଦେଖେଇଦେବ, ଡ୍ରେସ୍ ଦେଖି ପଳେଇବେ, ମୋ ସାଙ୍ଗରେ କାହିଁ କଥା ହେବେ? ବୁଝୁଛି? କନସିୟସନେସ୍ଟା କ'ଣ? ଜୀବନରେ ତୁମର କେଉଁଟା ଦରକାର ବେଶୀ, ଜୀବନରେ କେଉଁଟା ବେଶୀ ଆବଶ୍ୟକତା? ଯେତେବେଳେ ଜଣେ ଜୀବନରେ ବହୁତ କମ୍ ଜିନିଷରେ କମ୍ ଖର୍ଚ୍ଚରେ ଚଳିବା ଶିଖିବ, ଜୀବନ ଭିତରେ ବହୁତ ଆବଶ୍ୟକତା କମିଯିବ, ବହୁତ ଆବଶ୍ୟକତା କମିଯିବ। ଆପଣଙ୍କର ମନେ କରନ୍ତୁ ଗୋଟେ ଗାଡ଼ି କିଣିବାର ଯଦି କାମନା ଯଦି ମୁଣ୍ଡରେ ପଶିଲା, ଗାଡ଼ିଟେ ନ କିଣିବା ଯେ ଆପଣଙ୍କୁ ଶାନ୍ତିରେ ଆଉ ନିଦ ହେବ? ଆପଣ ଯଦି ଭାବିଛନ୍ତି ମୋର ଗାଡ଼ିଟେ କ'ଣ ଦରକାର କି, ମୋର ତ ସାଇକେଲରେ ଚଳିଯାଉଛି, ଯିଏ ତାର ଭାବୁଛି ମୋର ସାଇକେଲରେ ଚଳିଯାଉଛି କି ମୋର ମୋଟର ସାଇକେଲ ଚଳିଯାଉଛି, ଆଉ ଗାଡ଼ି ତାର କୋଟିଏ ଟଙ୍କା ଦାମ ହେଲେ ମଧ୍ୟ କିଛି ଆପଣଙ୍କ ମୁଣ୍ଡକୁ ଆକ୍ରାନ୍ତ କରିବ? ଯେତେବେଳେ ମଣିଷ ମୁଣ୍ଡରେ ଭାବନା ପ୍ରବେଶ କଲା ଏଇଟା ମୋର ଦରକାର, ଆପଣଙ୍କୁ ଶାନ୍ତିରେ ସେ ବସେଇ ଦେବ ନାହିଁ। ଯେତେବେଳେ ଆପଣଙ୍କ ପାଖରେ କିଛି କାମନା ନାହିଁ, ବେଶ ଶାନ୍ତିରେ ରହିବେ ନା ରହିବେନି? ତେଣୁ ବେଶୀ କାମନା ବେଶୀ ଯାତନା, କମ୍ କାମନା କମ୍ ଯାତନା। ଭଗବାନ ବୁଦ୍ଧ କହିଲେ କାମନା ହିଁ ଦୁଃଖର କାରଣ। କାମନା ଦୁଃଖର କାରଣ କି ନାହିଁ? ଯୋଗ ଜୀବନଟା ହେଉଛି ଗୋଟେ ନିଷ୍କାମ ଜୀବନ। ନିଷ୍କାମ ଜୀବନ ମାନେ କ'ଣ? ଯେତିକି ଆବଶ୍ୟକତା, ଯେତିକି ଜୀବନରେ ପ୍ରୟୋଜନୀୟ ତାରି ଭିତରେ ଚଳିବା କଥା। ଅଧିକ ମାଗିଲା ମାନେ ଦୁଃଖ ଆସିବ। ବହୁ ସଂଖ୍ୟାରେ ଆମେ ଏଠି ସାନ ସାନ ଭାଇ ଭଉଣୀମାନେ ଅଛୁ, ସରଳ କଥାଟେ ମୁଁ କହୁଛି ବୁଝିବା ପାଇଁ। ସୀତା ଥିଲେ କ'ଣ ଜଣେ ରାମଚନ୍ଦ୍ର ଭଳି ତ୍ରିଭୁବନ ବିଜୟୀ ରାଜାଙ୍କର ପତ୍ନୀ ଥିଲେ, କିନ୍ତୁ ଜଙ୍ଗଲକୁ ଗଲେ। ଜଙ୍ଗଲକୁ ଗଲେ ଏଇଥିପାଇଁ, ମାନେ ସ୍ୱାମୀର ଦୁଃଖରେ ଦୁଃଖୀ, ସ୍ୱାମୀର ସୁଖରେ ସୁଖିବା ପାଇଁ ରାଜ ଉଆସ ବିଳାସ ବ୍ୟସନ ଭୋଗ ବିଛଣା ସବୁ ଛାଡ଼ିକି ବର୍ତ୍ତମାନ ଜଙ୍ଗଲକୁ ଚାଲିଗଲେ। ଜଙ୍ଗଲକୁ ଗଲାବେଳେ ତାଙ୍କ ଶାଶୁ ତାଙ୍କୁ କାନରେ ବାରମ୍ବାର କହିଥିଲେ, ଜଙ୍ଗଲ ଭିତରେ ରାକ୍ଷସମାନେ ଅଛନ୍ତି, ଅସୁରମାନେ ଅଛନ୍ତି, ଅନେକ ସମୟରେ ଲୋଭରେ ଜିନିଷ ବହୁତ ଆସିବ, କୌଣସି ଜିନିଷକୁ ଦେଖି ଲୋଭ କରିବୁ ନାହିଁ। ସୀତା କ'ଣ ପ୍ରକୃତରେ ଲୋଭ କରିବା ଝିଅ କି? ଲୋଭ କରିବା ବୋହୂ କି ସେ? ଯଦି ଲୋଭ କରିବା ବୋହୂ, ତାହେଲେ ରାଜ୍ୟ ସିଂହାସନ ଛାଡ଼ିକି ଯିବା କ'ଣ ଦରକାର? ରାମଚନ୍ଦ୍ର ମନା କରୁଥିଲେ, ତମେ ଜଙ୍ଗଲକୁ ଯାଅ ନା, ପାଦରେ କଣ୍ଟା ବାଜିବ, ସେଠି କଷ୍ଟ ଅଛି, ଯନ୍ତ୍ରଣା ଅଛି, ଖାଇବାକୁ ନାହିଁ, ବିଛଣା ନାହିଁ, ଯିବା ଦରକାର ନାହିଁ। ଇଏ ତ କହିଲେ ମୁଁ ଆପଣଙ୍କ ବିନା ବଞ୍ଚିପାରିବିନି, ଆପଣ ଶରୀର ହେଲେ ମୁଁ ଛାଇ, ମାଛ ଯେମିତି ପାଣିରୁ ଅଲଗା ହୋଇପାରିବ ନାହିଁ, ସେମିତି ରାମ ବିନା ସୀତା ବଞ୍ଚିପାରିବ ନାହିଁ।
ଏଇ ଯୁକ୍ତି ଦେଇକି ଜଙ୍ଗଲକୁ ଗଲ, କିନ୍ତୁ ଜଙ୍ଗଲରେ ଗୋଟେ ସୁନା ମୃଗ ଦେଖିକି ଲୋଭରେ ପଡ଼ିକି ମାଗିଲେ ନାହିଁ? ସୁନା ମୃଗଟା ଆଣିକି ଦିଅ, ଆଣିକି ଦିଅ, ଆଣିକି ଦିଅ, ଯାଅ ତମେ, ଯାଅ ତମେ, କେତେ ଥର କହିଲେ? ଯେତେବେଳେ ଯାଏ ରାମଚନ୍ଦ୍ର ଯାଇନାହାନ୍ତି, ଯାଅ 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 ବୋଲି କହିଲେ ନାହିଁ। ଭଗବାନଙ୍କୁ ଯିଏ ଯାଅ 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 କହି ପଠେଇଦେଲେ, ଭଗବାନ ପଳେଇବେ ନା ପାଖରେ ରହିବେ? ଆଉ ଭଗବାନ ପଳେଇଗଲା ପରେ ଜୀବନରେ କଷ୍ଟ ପାଇବ ନା ପାଇବନି? ତାହେଲେ କଷ୍ଟକୁ ସୀତା ଡାକିଲେ ନା ଭାଗ୍ୟରେ ଲେଖା ହେଇଥିଲା? ଭଗବାନଙ୍କୁ ଯିଏ ଦୂରକୁ ପଠେଇଦେଲା, ଜୀବନରେ କାନ୍ଦିବ ନା କାନ୍ଦିବନି? କାନ୍ଦିବନି। ତେଣୁ ଭଗବାନ ଦୂରକୁ ପଠେଇଦେଲେ, କାନ୍ଦିଲେ। ଗୋଟାଏ ଦିନ ସୁନା ମାଗିଥିଲେ, 14 ମାସ କାନ୍ଦିଥିଲେ ରାବଣ ଘରେ। 14 ବର୍ଷ ବନବାସ ଜୀବନ ଭିତରେ ଲଙ୍କା ରାଜ୍ୟରେ 14 ମାସ ଥିଲେ, ଗୋଟାଏ ଦିନ ସୁନା ମାଗିକି 14 ମାସ କାନ୍ଦିଥିଲେ। ଜୀବନରେ କେତେ ଥର ସୁନା ମାଗୁଛନ୍ତି, କେତେ ଥର କାନ୍ଦିବେ, ଲେଖିକି ଖାତା ରଖିବେ। ମାଗିଲା ମାନେ ହିଁ ଦୁଃଖ, ୟା ନାଁ ହେଉଛି କାମନା। ତେଣୁ ଗୋଟେ ନିଷ୍କାମ ଜୀବନ, ଗୋଟେ ବୈରାଗ୍ୟ ଜୀବନ ହେଉଛି ସେଇଟା ଆମ ଜୀବନରେ ଆବଶ୍ୟକ କି? ଆଉ ଯଦି କାମନା ବଢ଼ିଲା ମାନେ କେବେ ଆପଣ ଖୁସିରେ, କେବେ ଶାନ୍ତିରେ, କେବେ ଆନନ୍ଦରେ ଆପଣ ରହିପାରିବେ ନାହିଁ। ତେଣୁ ଯୋଗ ଜୀବନ ହେଉଛି ଗୋଟେ ଜ୍ଞାନରେ ବଞ୍ଚିବା, ଆତ୍ମାରେ ଆନନ୍ଦରେ ବଞ୍ଚିବା। ଯେତେବେଳେ ଏଇଭଳିଆ ଗୋଟେ ଭାବନାକୁ ନେଇକି ଜଣେ ବଞ୍ଚିବ, ତାହେଲେ ଜୀବନ ଭିତରେ କ'ଣ ହେବ? ଗୋଟେ ଚେତନାର ଉତ୍ତରଣ ଘଟିବ। ଏବଂ ଚେତନାର ଯେତିକି ଆପଣ ଉତ୍ତରଣ ଘଟିବ, ସେତିକି ପ୍ରତିଦିନ ଆପଣ ପାଇଁ ଗୋଟେ ନୂଆ ନୂଆ ଜୀବନ, ନୂଆ ନୂଆ ଜନ୍ମ ଭଳିଆ ଲାଗିବ। ମା କହିଲେ ଯୋଗ ଜୀବନ ହେଉଛି ଏକ ନବଜନ୍ମ, ଏକ ଅଧ୍ୟାତ୍ମ ଜୀବନ। ସେ ଲେଖିଛନ୍ତି, "Our each day was a spiritual romance." ସେ କହୁଛନ୍ତି, ମୋର ପ୍ରତ୍ୟେକଟି ଦିନ ଗୁଡ଼ା ଥିଲା ଆଧ୍ୟାତ୍ମିକ ଆମୋଦର ଦିନ, ପ୍ରତ୍ୟେକ ଦିନ ଖୁସିର ଦିନ ଥିଲା, ଆନନ୍ଦର ଦିନ ଥିଲା, ଉଲ୍ଲାସର ଦିନ ଥିଲା। ଯୋଗ ଜୀବନ ଜଣେ ଗଲେ ମୁହଁକୁ ଶୁଖେଇବ ନାହିଁ, ମନ କଷ୍ଟ କରିବ ନାହିଁ, ଦୁଃଖୀ ହେବ ନାହିଁ। ସେ କହିବନି ଯେ ଜୀବନରେ ମୋ ଠାରୁ ଦୁଃଖୀ କେହି ନାହିଁ, ଏକଥା କହିବନି। ଯୋଗ ଜୀବନରେ ପ୍ରତିଦିନ ନୂଆ ନୂଆ ଜ୍ଞାନ ଆସିବ, ନୂଆ ନୂଆ ଅନୁଭବ ଆସିବ, ଖୁସି ଲାଗିବ। ସେଠି ଜଣେ କାହିଁ ମନ କଷ୍ଟ କରିବ? ଏବଂ ଏଠି ଯୋଗ ଜୀବନ ବଡ଼ କଥା ହେଉଛି ଅନ୍ୟକୁ ପରିବର୍ତ୍ତନ କରିବା ନା ନିଜକୁ ପରିବର୍ତ୍ତନ କରିବା? କାହାକୁ ପରିବର୍ତ୍ତନ କରିବା, ଅନ୍ୟକୁ ନା ନିଜକୁ? ଯୋଗ ଜୀବନର ଆଦର୍ଶ ହେଉଛି ଅନ୍ୟକୁ ପରିବର୍ତ୍ତନ ନ କରିକି ନିଜକୁ ପରିବର୍ତ୍ତନ କରିବା। ନିଜକୁ ଜଣେ ଯେତେବେଳେ ପରିବର୍ତ୍ତନ କରିବ, ଅନ୍ୟ କିଏ କ'ଣ କଲା ତା ପାଇଁ ଏତେ ଚିନ୍ତିତ ହେବନି କି ଏତେ ଭାରାକ୍ରାନ୍ତ ହେବ ନାହିଁ। ଜଣେ ଲୋକଟିଏ ଡାକ୍ତର ପାଖକୁ ଆସିଲା। ଡାକ୍ତର ପାଖକୁ ଆସି କହିଲେ, ଆଜ୍ଞା ଟିକେ ମୋତେ ଟିକେ ଦେଖିଲେ। ଡାକ୍ତର କହିଲେ, କ'ଣ ହେଇଛି କ'ଣ? ନା ଦେହ ସାରା ଖାଲି ଦରଜ, ବଥା, ପରାସ ଯେ ଦେହରେ କେଉଁଠି ହାତ ମାରି ହେଉନି। ଡାକ୍ତର କହିଲେ, ଟିକେ ହାତ ମାରି ଦେଖିଲ। ହାତ ମାରିଲା, ମାନେ ବହୁତ କଷ୍ଟ। ମାନେ ଏଠି ହାତ ମାରିଲା ବେଳକୁ ବହୁତ କଷ୍ଟ, ମୁଣ୍ଡକୁ ହାତ ମାରିଲା ବେଳକୁ ବହୁତ କଷ୍ଟ, ଯେଉଁଠି ହାତ ମାରିଲା ଆହା ଓହୋ ବୋଲି କହିଲା। ମାନେ ଦେହ ସାରା ଏତେ ଦରଜ ପରାସ ହେଇଛି, କହିଲେ ଆଜ୍ଞା କେଉଁଠି ହାତ ମାରି ହେଉନି। ଡାକ୍ତର କ'ଣ କଲେ? ପଛପଟୁ ଗଲେ, ବେକ ପାଖରେ ହାତ କଲେ, କଷ୍ଟ ହେଉଛି? କହିଲେ ନାହିଁ ତ। ମୁଣ୍ଡ ପାଖରେ ହାତ ରଖିଲେ, କହିଲେ କଷ୍ଟ ହେଉଛି? କହିଲେ ନାହିଁ ତ। ପିଠି ପାଖରେ ହାତ ରଖିଲେ, କହିଲେ କଷ୍ଟ ହେଉଛି? କହିଲେ ନାହିଁ ତ। ଆଉ ଟିକେ ତଳକୁ ହାତ ରଖିଲେ, କହିଲେ ଏଠି କଷ୍ଟ ହେଉଛି? କହିଲେ ନାହିଁ ତ। କହିଲେ ଭଙ୍ଗା ଆଙ୍ଗୁଠିଟାରେ କେଞ୍ଚୁଛି, କହୁଛି କ'ଣ ନା ସବୁଆଡ଼େ ଦରଜ ଦରଜ ହେଇଛି। ଏରେ ତ ଆଙ୍ଗୁଠିଟାକୁ ଠିକ୍ କରୁନୁ। ଇଏ ବର୍ତ୍ତମାନ ସେ ଯେ ନିଜେ କେଞ୍ଚୁଥିଲା, ଓହୋ କହୁଥିଲା, ତା ନିଜ ଆଙ୍ଗୁଠିଟା ଭଙ୍ଗା ଆଙ୍ଗୁଠି, ନିଜ ଭଙ୍ଗା ଆଙ୍ଗୁଠିଟାରେ କେଞ୍ଚିଲେ କଷ୍ଟ ଲାଗିବ ନା ଲାଗିବନି? ସମସ୍ୟାଟା କେଉଁଠି ଅଛି? ଆଙ୍ଗୁଠି ଭାଙ୍ଗିଛି ନା ଦେହଟା ଦରଜ ହେଇଛି? ଆଉ ଭଙ୍ଗା ଆଙ୍ଗୁଠିରେ କେଞ୍ଚିଲେ କ'ଣ ହେବ? ମଣିଷ ଭିତରେ ଦୋଷ ଦୁର୍ବଳତା ଥିଲେ ସମସ୍ତ ଦୋଷ ଦୁର୍ବଳତା ଦେଖାଯିବ ନା ଦେଖାଯିବନି? କ'ଣ ହେବ? ତା ନିଜ ଆଙ୍ଗୁଠି ଠିକ୍ କରିବ ନା ଦେହଟା ଓହୋ ଆହା ହେଉଥିବ? ବୁଝୁଛି ନା ବୁଝିବନି? ଏଠି ବ୍ୟକ୍ତି ଭିତରେ ଦୁଃଖ ଅଛି ବୋଲି ଆମେ ବାହାରେ ଦୁଃଖ ଦେଖୁଛନ୍ତି। ବ୍ୟକ୍ତି ଭିତରେ ଦୁଃଖ ନଥିଲେ ଅନ୍ୟ ଭିତରେ ଜଣେ ଦୁଃଖ ଦେଖିପାରିବ ନାହିଁ। ଯାହା ଭିତରେ ଆଧ୍ୟାତ୍ମିକ ଜାଗୃତି ଘଟିଛି, ଆଉ ଜଣଙ୍କ ଭିତରେ ମଧ୍ୟ ଆଧ୍ୟାତ୍ମିକ ଜାଗୃତି ଦେଖିପାରିବ। ନିଜ ଭିତରେ ଭଗବାନ ଜଣେ ଦେଖୁନି ମାନେ ଆଉ କାହା ଭିତରେ ଭଗବାନ ଦେଖିପାରିବନି। ଯିଏ ନିଜ ଭିତରେ ଭଗବାନ ଦେଖିପାରିବ, ଆଉ ଜଣଙ୍କ ଭିତରେ ଦେଖିଦେଇପାରିବ। ସରଳ କଥା, ବୁଝିବା ପାଇଁ ଚେଷ୍ଟା କରିବା। ରାମଚନ୍ଦ୍ର ଆସିଲେ ବଶିଷ୍ଠଙ୍କ ପାଖକୁ। ରାମଚନ୍ଦ୍ର ବଶିଷ୍ଠଙ୍କୁ କହିଲେ, ଏଠି ମୁଁ ଆଜି ପୃଥିବୀରେ ପ୍ରଥମ ରାଜା ନୁହେଁ କି ମୋ ପରେ ଯେ ରାଜା ନ ହେବେ ଏକଥା ବି ନୁହେଁ। କେତେ ରାଜା ମହାରାଜାମାନେ ଗଲେଣି, ମୋ ପରେ ମଧ୍ୟ କେତେ ରାଜା ମହାରାଜାମାନେ ଆସିବେ। ମୁଁ କାହିଁକି ସେ ରାଜ୍ୟ ସିଂହାସନ ସେ ପଦବୀର ମୋହରେ କାହିଁକି ବାନ୍ଧି ହେବି? କାରଣ ଗୋଟେ ସମୟରେ ତାଙ୍କୁ ତ ରାଜା ପାଇଁ କୁହାଗଲା ନା, ରାମଚନ୍ଦ୍ର ରାଜା ହେବ ବୋଲି। ସିଏ ହେଲେ କେତେ ଅତୀତ ରାଜା ଥିଲେ, ସେମାନେ ଚାଲି ଯାଇଛନ୍ତି, ପରେ ବି କେତେ ରାଜା ଆସିବେ, ତେଣୁ ତାର ବି କିଛି ହିସାବ ନାହିଁ। ତେଣୁ ମୁଁ ତ ଏକମାତ୍ର ରାଜା ନୁହେଁ। ରାଜା ହେଲା ମାନେ କ'ଣ ହେବ? ଆପଣ ପାଖରେ କ୍ଷମତାର ଅହଙ୍କାର ପଳେଇ ଆସିବ, ଅଟୋମେଟିକ୍ ଆସିବ। ଯେମିତି ଆପଣ ଦର୍ପଣ ଆଗରେ ଛିଡ଼ା ହେବେ, ଦର୍ପଣ ଆଗରେ ଛିଡ଼ା ହେଲେ ରିଫ୍ଲେକ୍ସନ୍ ପଡ଼ିବ ନା ପଡ଼ିବନି? ଆପଣଙ୍କୁ କାଲି ଗୋଟେ ପଦବୀ ମିଳିଯିବ, ଗୋଟେ କ୍ଷମତା ମିଳିଯିବ, ଗୋଟେ ପାୱାର ମିଳିଗଲେ ଅହଙ୍କାର ବଢ଼ିବ ନା ବଢ଼ିବନି? ବଢ଼ିବ ନା ବଢ଼ିବନି? ଗୋଟେ ଛୋଟିଆ ଷ୍ଟୋରି ମନେ ପଡ଼ୁଛି, କହୁଛି। ତ୍ରେତୟା ଯୁଗରେ ଗୋଟେ ମନ୍ଦିର ସାମ୍ନାରେ ଗୋଟେ ଲୋକଟେ ଶୋଇଥିଲା। ଗୋଟେ ମାନେ ଲୋକଟା ଶୋଇଥିଲା, କୁକୁରଟେ ଶୋଇଥିଲା। ସେ ପୂଜକ ଆସିଲା, କୁକୁର ଦୁଇ ଚାରି ପାରେ ବସେଇଲା। କହିଲା ଗୋଟେ ଆସି ମନ୍ଦିର ଆଗରେ ଭଗବାନଙ୍କ ସାମ୍ନାରେ ଶୋଇଯାଇଛି। ସେ କୁକୁର ବର୍ତ୍ତମାନ ଏତେ ଚିତ୍କାର କଲା। ତାପରେ ଭାବୁଛି ରାଜାଙ୍କ ଅଞ୍ଚଳରେ ରାମଚନ୍ଦ୍ର ଭଳି ରାଜା, ତେଣୁ ପ୍ରଜାନୁରଞ୍ଜନ ରାଜା ସିଏ, ପ୍ରଜାବତ୍ସଳ ରାଜା ସିଏ, ତାଙ୍କ ରାଜ୍ୟରେ କ'ଣ ଆମର ଶୋଇବା ଟିକେ ଅଧିକାର ନାହିଁ? ଆମେ କ'ଣ ଟିକେ ବିଶ୍ରାମ ନେଇପାରିବୁନି?
ଯାଇକି ସିଧାସଳଖ ରାମଚନ୍ଦ୍ର ପାଖରେ ପହଞ୍ଚି କହିଲା, ଆଜ୍ଞା ମୁଁ ସେ ମନ୍ଦିର ବାରଣ୍ଡା ଶୋଇଥିଲି, ସେ ପୂଜକଟା ଆସିଲା, ମୋତେ ବାଡ଼େଇଲା ଯେ ପ୍ରବଳ ଭାବରେ ମାଡ଼ ଦେଲା, ମୋ ଦେହକୁ ଏକଦମ ପୁରା ରକ୍ତ ଫଟେଇଦେଲା। ରାମଚନ୍ଦ୍ର ଆସିଲେ, ମନ୍ଦିର ବାହାରେ ଦେଖିଲେ, ସେ ପୂଜକକୁ ପଚାରିଲେ, ତମେ ଏ କୁକୁର ବାଡ଼େଇଛ? ପୂଜକ ମାନିଗଲା, ସତ କଥା ବାଡ଼େଇଲା। ବର୍ତ୍ତମାନ ଯେହେତୁ ପ୍ରମାଣ ମିଳିଗଲା, ରାମଚନ୍ଦ୍ର ବର୍ତ୍ତମାନ କୁକୁରକୁ ପଚାରିଲେ, ବିନା କାରଣରେ ବିନା ଦୋଷରେ ତୁମକୁ ବାଡ଼େଇଛି, ସେ ଲୋକକୁ ଦଣ୍ଡ ଦିଆଯିବ, ତମେ କୁହ କ'ଣ ଦଣ୍ଡ ଦିଆଯିବ? ଯିଏ ପୂଜକ ତାକୁ କ'ଣ ଦଣ୍ଡ ଦିଆଯିବ ବୋଲି ମୋତେ କୁକୁର ପଚରା ହେଲା। କୁକୁର କହିଲା, ସେ ଲୋକଟାକୁ ଏଇ ମଠର ମହନ୍ତ କରିଦିଆଯାଉ। ଏଇଟା ଦଣ୍ଡ ନା ଏଇଟା ପ୍ରମୋସନ୍ ହେଲା? କୁକୁର ବୁଝିଛି ଦଣ୍ଡ ହେଉଛି ମହନ୍ତ କରିଦେବା। କୁକୁର କାହିଁ ବୁଝିଛି ଏଇଟା ବର୍ତ୍ତମାନ ପୂଜକ ହେଇଛି, ଯଦି ମଠର ମହନ୍ତ ହେଇଗଲା, ମହନ୍ତ ହେଇଗଲା ମାନେ ସମସ୍ତଙ୍କ ପାଇଁ ଶ୍ରେଷ୍ଠ ହେଇଗଲା। ତାପରେ ଏତେ ଅହଙ୍କାରୀ ହେବ ଯେ ଗୋଟାଏ ଭୁଲ ନା 10ଟା ଭୁଲ କରିବ, ଆଉ 10ଟା ଭୁଲ କଲେ ଦଣ୍ଡ ଭଲ କି ମିଳିବ। ବୁଝୁଛି ମାନେ କୋର୍ଟଟା କେମିତି ହେଉଛି? ତେଣୁ ସାଙ୍ଗେ ସାଙ୍ଗେ ମାରିଥିଲା, ସାଙ୍ଗେ ସାଙ୍ଗେ କାହିଁକି ପନିସମେଣ୍ଟ ହେବ, ତାକୁ ଗୋଟେ ମହନ୍ତ କରିଦିଅ, ଗୋଟେ ପଦବୀ ଦେଇଦିଅ। ପଦବୀ ଦେଲେ ତ ଖାଲି ଲୋଭରେ ଲୋକଙ୍କୁ ଶୋଷଣ କରିବ, ଆତ୍ମସାତ କରିବ, ଲୋକଙ୍କୁ ଅତ୍ୟାଚାର କରିବ, ପରବର୍ତ୍ତୀ ଜୀବନଟା କଷ୍ଟପୂର୍ଣ୍ଣ ହେବ ନା ହେବନି? ଏଇଟା କୁକୁର ବୁଝିଥିଲା, ତ୍ରେତୟା ଯୁଗର କୁକୁର ବୋଲି ବୁଝିଥିଲା। ଆଜିକାଲି କୁକୁର ବୁଝେ କି ନାହିଁ ମୁଁ ଜାଣିନି। ତାମାନେ ତା ଭିତରେ ସେତିକି ବୋଧେ କନସିୟସନେସ୍ ଥିଲା, ଗୋଟେ ଲୋକ କ୍ଷମତା ପାଇଲେ ଜୀବନରେ ଅବାଟକୁ ଚାଲିଯାଏ। ରାମଚନ୍ଦ୍ର ବି ସେଇଆ କହିଲେ, କାଲି ମନେ କରନ୍ତୁ ମୁଁ ଯଦି ରାଜା ହେବି, କାଲି ଯଦି ସିଂହାସନ ବସିବି, ଯେତିକି ମୋ ଚାରିପଟେ ଲୋକ ରହିବେ ସବୁ ଖାଲି ଖୋସାମତିଆ ଲୋକ ରହିବେ, ମୋତେ ଖୁସି କରିକି ଟଙ୍କା ପଇସା କେମିତି ଶୋଷଣ କରିବେ, ମୋତେ ଖୁସି କରିକି କେମିତି ପଦବୀ ପାଇବେ, ସେଇଥିପାଇଁ ରହିବେ। ତେଣୁ ମୋର ଏଇ କଥାରେ ମନେ ନାହିଁ, କାରଣ ବହୁତ ଲୋକମାନେ ସବୁ ଛଳ କପଟିଆ ଲୋକ ଅଛନ୍ତି, ଏମାନଙ୍କ ମେଳରେ ବଞ୍ଚିବା ଚଳିବା ବହୁତ କଷ୍ଟ। ବଶିଷ୍ଠ କିନ୍ତୁ ଗୋଟେ ବଢ଼ିଆ ଆନ୍ସର୍ ଦେଲେ। ବଶିଷ୍ଠ ବଢ଼ିଆ ଆନ୍ସର୍ ଦେଲେ କ'ଣ କହିଲେ, ମନେକର ତୁମେ ରାସ୍ତାରେ ଯିବ, ରାସ୍ତାରେ କଣ୍ଟା ପଡ଼ିଛି, ରାସ୍ତାରେ ପଥର ପଡ଼ିଛି, ଚାଲିକି ଗଲେ ଗୋଡ଼ରେ ବାଜିଲେ କଷ୍ଟ ହେବ, କଣ୍ଟା ପଶିବ, ପଥର ବାଜିଲେ ଗୋଡ଼ ଖଣ୍ଡିଆ ହେବ। ବର୍ତ୍ତମାନ ତୁମେ କ'ଣ କରିବ? ରାସ୍ତାରେ କଣ୍ଟା ପଥର ପଡ଼ିଛି, ସଂସାର ସାରା ରାସ୍ତା ସଫା କରିପାରିବନି। ରାତି ପାଇଲେ ମନେକର ତୁମେ କେଉଁ ନଦୀ କୂଳକୁ ଯିବ, କେଉଁ ଝରଣା କୂଳ ଯିବ, କେଉଁ ଜଙ୍ଗଲରେ ବୁଲିବ, ଚାରିଆଡ଼େ ତ କଣ୍ଟା ପଡ଼ିଛି, ପଥର ପଡ଼ିଛି। ବର୍ତ୍ତମାନ ପାଦରେ କଣ୍ଟା ବାଜିବ, ପଥର ବାଜିବ ବୋଲି ବର୍ତ୍ତମାନ ତୁମେ କ'ଣ କରିବ? ସବୁଆଡ଼େ ଗାଲିଚା ବିଛେଇବ କି? ରାଜ୍ୟ ସାରା ଗାଲିଚା ବିଛେଇ ହେବ କି? କିନ୍ତୁ ଗୋଟେ କାମ କର, ପାଦରେ ଏମିତି ହଳେ ଜୋତା ପିନ୍ଧିକି ଯାଅ, କଣ୍ଟା ପଡ଼ିଥାଉ, ପଥର ପଡ଼ିଥାଉ, ଯାହା ତାର ହେଇଯାଇଥାଉ, ପାଦକୁ ଆଘାତ ନ କଲେ ହେଲା କ'ଣ? ସମାଧାନଟା ବର୍ତ୍ତମାନ କେଉଁଠି? ପାଦରେ ଜୋତା ପିନ୍ଧିବା ନା ଚାରିଆଡ଼େ ଗାଲିଚା ବିଛେଇବା? ବୁଝିଲା ନା ବୁଝିଲା ନାହିଁ? ଅର୍ଥାତ୍ ନିଜେ ପରିବର୍ତ୍ତନ ହେବା ନା ସଂସାରକୁ ପରିବର୍ତ୍ତନ କରିବା କଥା କହିବା? ମା ସେଇଥିପାଇଁ କହିଲେ, if you want to change the world, first you change yourself. ତମେ ଯଦି ପୃଥିବୀକୁ ପରିବର୍ତ୍ତନ କରିବାକୁ ଚାହୁଁଛ, ନିଜେ ପରିବର୍ତ୍ତନ ହେଇଯାଅ। ନିଜେ ପରିବର୍ତ୍ତନ ହେଇଗଲେ କ'ଣ ହେବ ଦେଖିବ, କାଲି ସଂସାର ବଦଳିଯିବ। ଦୀପ ହେବା ଦରକାର ନା ଟର୍ଚ୍ଚ ହେବା ଦରକାର? କୁହ କୁହ, ଆନ୍ସର କୁହ। ଦୀପ ହେବା ଦରକାର ନା ଟର୍ଚ୍ଚ ହେବା ଦରକାର? ଦୀପ ପବନ ହେଲେ ଲିଭିଯିବ ଯେ, ବର୍ଷା ହେଲେ ଲିଭିଯିବ ଯେ, ତେଲ ସରିଗଲେ ଲିଭିଯିବ ଯେ, ଟର୍ଚ୍ଚର ଅଧିକ ଆଲୁଅ ଅଛି, କେଉଁଟା ହେବା ଦରକାର? ତଥାପି ଦୀପ ହେବା ଦରକାର। କାହିଁକି ନା ଦୀପ ପବନରେ ଲିଭି ଯାଇପାରେ, ବର୍ଷା ହେଲେ ଲିଭି ଯାଇପାରେ, ଘିଅ ସରିଗଲେ ଲିଭି ଯାଇପାରେ, କିନ୍ତୁ ଲିଭିବା ପୂର୍ବରୁ 100 ଦୀପ ଜାଳି ଦେଇକି ଯାଇଥିବ। ଟର୍ଚ୍ଚ ନିଜର ଆଲୁଅ ଅଛି କି? ଟର୍ଚ୍ଚ ଆଉ ଗୋଟେ ଟର୍ଚ୍ଚ ଜାଳିପାରିବ? ଟର୍ଚ୍ଚ ବର୍ତ୍ତମାନ ଅଧିକ ଆଲୁଅ ଦେଇପାରିବ, କିନ୍ତୁ ତା ପଛରେ ଗୋଟେ ବ୍ୟାଟେରୀ ଗେଞ୍ଜା ହେଇଛି, ଚାର୍ଜ ହେଇଛି ବୋଲି ସେଇଟା ତା ନିଜର ଆଲୁଅ ନୁହଁ। ଦୀପର ନିଜର ଆଲୁଅ ଅଛି। ଯାହା ନିଜ ଭିତରେ ଆଲୁଅ ଅଛି ସେ ଲୋକ ଅନ୍ୟକୁ ଆଲୁଅ ଦେଖେଇ ପାରିବ। ନିଜର ତ ଆଲୁଅ ନାହିଁ, ଅନ୍ୟକୁ ଆଲୁଅ କ'ଣ ଦେଖେଇବ? ବୁଝିହେଉଛି? ଯାହା ନିଜ ଭିତରେ ଆତ୍ମାର ଅନୁଭବ ଅଛି, ଆଉ 10ଟା ଲୋକ ଭିତରେ ଆତ୍ମାର ଅନୁଭବ କରିଦେଇପାରିବ। ଯାହା ଭିତରେ ନାହିଁ ସେ କରିବ କ'ଣ? ଶ୍ରୀ ରାମକୃଷ୍ଣ ପରମହଂସ ସିଧାସଳଖ ଭଗବାନ ଦେଖିଥିଲେ ବୋଲି ବିବେକାନନ୍ଦଙ୍କୁ ଦେଖେଇଦେଲେ। ଯିଏ ଦେଖିଛି ଦେଖେଇଦେବ, ଯାହାର ଆଖି ନାହିଁ ସେ କ'ଣ ଦେଖେଇବ? ବୁଝିହେଉଛି? ତେଣୁ ଯୋଗ ଜୀବନଟା ହେଉଛି, ଜଣେ ଯେତେବେଳେ ସେଇ ଚେତନାରେ ବଞ୍ଚିବ, ଯେତେବେଳେ ସେଇଭଳିଆ ପ୍ରତିଷ୍ଠିତ ହେଇଯିବ, ସିଏ କହିବ ନାହିଁ, ଅନେକ ଲୋକଙ୍କୁ ସେଇ ପ୍ରଭାବରେ ପ୍ରଭାବିତ କରିଦେବ। ଶ୍ରୀଅରବିନ୍ଦ ମା କେବେ ପଣ୍ଡିଚେରୀଠାରୁ ଛାଡ଼ିକି କୁଆଡ଼େ ଯାଇନାହାନ୍ତି। ଆଜି ପୃଥିବୀ ସାରା ଲୋକ ପଣ୍ଡିଚେରୀକି ସମସ୍ତେ ଦୌଡ଼ୁଛନ୍ତି। କ'ଣ ପାଇଁ ଦୌଡ଼ୁଛନ୍ତି? ମାନେ ଫୁଲଟା ଫୁଟିଲେ ଯଦି ମହୁମାଛି ଚାରିଦିଗରୁ ଆକର୍ଷିତ ହେଇକି ଆସିବେ। ଆଶ୍ରମ ଜୀବନଟା ମାଆଙ୍କର ଆଦର୍ଶ, ସୁନ୍ଦର ଆଦର୍ଶ ଆଜି ଏମିତି ଭାବରେ ତିଆରି ହେଲା, ପୃଥିବୀ ସାରା ଲୋକ ବର୍ତ୍ତମାନ ସେ ଆଦର୍ଶକୁ ଗ୍ରହଣ କରିବାକୁ ଚାହୁଁଛନ୍ତି ନା ଚାହୁଁନାହାନ୍ତି? ଯିଏ ଶ୍ରୀଙ୍କ ବହି ପଢ଼ିଲା, ଯିଏ ମାଆଙ୍କ ବହି ପଢ଼ିଲା, ସମଥିଙ୍ଗ ନ୍ୟୁ, ତାଙ୍କ ଭିତରେ ଗୋଟେ ନୂଆ ପ୍ରକାର ଅନୁଭବ ହେଉଛି। ମନୋଜ ଦାସ ଲେଖିଛନ୍ତି ତାଙ୍କ ବହିରେ, ତାଙ୍କ ଆଲୋଚନା ଭିତରେ ଗୋଟେ କଥା ଲେଖିଛନ୍ତି ସିଏ, କହିଲେ ହାଇଦ୍ରାବାଦର ଗୋଟେ ୟୁନିଭର୍ସିଟିରେ ଜଣେ ପ୍ରଖ୍ୟାତ ପ୍ରଫେସର ହଠାତ୍ ଦିନେ ସେ ରାତିରେ ବସିଛନ୍ତି, ତାଙ୍କର ଗୋଟେ ଟ୍ୟୁଟୋରିଆଲ କ୍ଲାସ୍ର ଗୋଟେ ଛାତ୍ରଟେ, ସେ ଛାତ୍ରଟେ କ'ଣ ଗୋଟେ ବହିଟା ଖୋଲିକି ପଢ଼ୁଛି। ଇଏ ତାକୁ ଯାଇକି ପଚାରିଲେ, ମାନେ ପଚାରିଲେ ମାନେ ତା ପାଖରେ ଛିଡ଼ା ହେଲେ, ପାଖରେ ଛିଡ଼ା ହେଲେଣି 15 ମିନିଟ୍ କାଳ ଛାତ୍ର ଅନଉନି, ସାର୍ ଆସିଲେଣି। ଷ୍ଟୁଡେଣ୍ଟ ଆଗରେ ଗୋଟେ ଟିଚର ଆସିକି 15 ମିନିଟ୍ କାଳ ଛିଡ଼ା ହେଲେଣି, ସେ ପିଲା ବହିଟାକୁ ଅନେଇ ଯେ ସାର୍ ଆସିଲେଣି ବୋଲି ଜାଣିପାରୁନି। 15 ମିନିଟ୍ ପରେ ସାର୍ ତା ଧ୍ୟାନ ଭଙ୍ଗ କରି ପଚାରିଲେ, କହିଲେ ଏଇ ମୁଁ 15 ମିନିଟ୍ ଆସିକି ଛିଡ଼ା ହେଇଛି, କ'ଣ ବହି ଏତେ ପଢ଼ୁଛୁ?
କି ବହି ପଢ଼ୁଛୁ ଯେ ତୁ ଧ୍ୟାନ ଭାଙ୍ଗୁନି, କେଉଁଥିରେ ଏତେ ମଗ୍ନ? ହଠାତ୍ ପିଲାଟା ଅନେଇଲା ବେଳକୁ ସାର୍ ଆଗରେ ଛିଡ଼ା ହେଇଛନ୍ତି। ସମ୍ଭ୍ରମ ହେଇଗଲା, ଟିକେ ସଂକୁଚିତ ହେଇଗଲା ଯେ ସାର୍ ଆସିକି 15 ମିନିଟ୍ ହେଲା ଛିଡ଼ା ହେଲେଣି, ମାନେ ବହିଟାରୁ ତ ଆଖି ଫେରେଇ ପାରୁନି, ଧ୍ୟାନ ଭାଙ୍ଗୁନି। ତାପରେ ସେ ବହିଟା ବନ୍ଦ କରି କହିଲା, ଆଜ୍ଞା ଏ ବହିଟା ଲାଇଫ୍ ଡିଭାଇନ୍ ଶ୍ରୀଅରବିନ୍ଦଙ୍କର ବହି ତ, ସେ ବହିଟା ଭିତରେ ପ୍ରବେଶ କରିଗଲା ପରେ ମୁଁ ଆଉ ଜାଣିପାରିଲିନି ଆପଣ କେତେବେଳେ ଆସିଲେଣି, କ୍ଷମା କରିବେ ଆଜ୍ଞା, ଆପଣ ଆସିଲେଣି କିନ୍ତୁ ମୁଁ ଜାଣିପାରିନଥିଲି। ସାର୍ ବର୍ତ୍ତମାନ ଚିନ୍ତା କରୁଛନ୍ତି ଏ ବହିଟା ଭିତରେ ଏମିତି କ'ଣ ଅଛି ଯେ ଛାତ୍ରଟା 15 ମିନିଟ୍ କାଳ ଆସିକି ମୁଁ ଛିଡ଼ା ହେଲିଣି ଜାଣିପାରିଲାନି, କ'ଣ ଅଛି ସେ ବହି ଭିତରେ? ବହି ଏମିତି ତାକୁ ବୁଡ଼େଇ ଦେଲା, ବହି ଏମିତି ତାକୁ ତା ମନକୁ କିଣି ନେଇଗଲା, ଏତେ ମଗ୍ନ କରିଦେଲା। ସେଇଦିନ ସେ ପ୍ରଫେସରଙ୍କ ଗୋଟେ ବହି କିଣିଲେ, ଲାଇଫ୍ ଡିଭାଇନ୍ ଶ୍ରୀଅରବିନ୍ଦଙ୍କର ବହି କିଣିଲେ। ସେ ବହିକୁ କିଣିକି ପଢ଼ିଦେଲେ। ତାପରେ ଶ୍ରୀଅରବିନ୍ଦ ମାଙ୍କର ଅନୁଗତ ହେଇଗଲେ। ପ୍ରତି ବର୍ଷ 5 ଥର 4 ଥର ଆଶ୍ରମକୁ ଆସନ୍ତି। ଜଣେ ଆଶ୍ରମର ସବୁଠାରୁ ବିଖ୍ୟାତ ବ୍ୟକ୍ତି ମାଆଙ୍କ ଭକ୍ତ ହେଇଗଲେ। ବେଳେବେଳେ ବୁଝି ହେଉଛି ଗୋଟେ ଗୋଟେ ଘଟଣା ଜୀବନ କେମିତି ପରିବର୍ତ୍ତନ କରେ। ବହୁତ ଲୋକ ଲାଇଫ୍ ଡିଭାଇନ୍ ବହି ଦେଖିଦେଲେ ସମସ୍ତେ ଏମିତି ହେଇଯିବେ, ପଢ଼ିଦେଲେ ସମସ୍ତେ ଏମିତି ହେଇଯିବ। ଯେଉଁମାନଙ୍କ ଭିତରେ ସେଭଳିଆ ଚେତନାର ପ୍ରସ୍ତୁତି ଥିବ, ଗୋଟେ ଗୋଟେ ଘଟଣା ଜୀବନକୁ ପ୍ରଭାବିତ କରିଦେବ। ସେ ଲେଖିଛନ୍ତି ଜଣେ ଯୋଗ ମାର୍ଗକୁ ଆସିବା ପାଇଁ ହେଲେ ଅନେକ କାରଣ ଥାଇପାରେ, ଅନେକ କାରଣ ଥାଇପାରେ। ସମସ୍ତେ ଗୋଟିଏ କାରଣ ଆସିବେ ସେମିତି କଥା ନାହିଁ। କେତେକ ଲୋକ ଅଛନ୍ତି ଜୀବନରେ ବାଧା ଅସୁବିଧା ମାନେ ସମସ୍ୟାର ସମ୍ମୁଖୀନ ହେଲେ ତାପରେ ଯେତେବେଳେ ନିଜେ ଆଉ ପାରିବେନି, ଦି ହାତ ଟିକେ ହେ ପ୍ରଭୁ ମୁଁ ସମସ୍ୟା ସମାଧାନ କରିପାରୁନି, ଆପଣ ମୋତେ ରକ୍ଷା କରନ୍ତୁ, ତାପରେ ସମସ୍ୟା ସମାଧାନ ହେଲେ ଭଗବାନ ଆଡ଼ୁ ଆସନ୍ତି। କିଛି ଲୋକ ଅଛନ୍ତି ଭଲ ଉତ୍ତମ ବ୍ୟକ୍ତିମାନଙ୍କ ସଂସ୍ପର୍ଶରେ ପଡ଼ିଲେ, ତାଙ୍କ ସାନ୍ନିଧ୍ୟରେ ଆସିଲେ ମଧ୍ୟ ତାଙ୍କ ପ୍ରଭାବରେ ପ୍ରଭାବିତ ହେଇକି ଆସନ୍ତି। ବହୁତ ଲୋକମାନେ ଆଶ୍ରମକୁ ଯାଉଥିଲେ, ମାଆଙ୍କୁ ଦେଖୁଥିଲେ, ସେମାନେ ଦେଖୁଥିଲେ, ଦେଖିଦେଲା କେଣି ଜୀବନ ପରିବର୍ତ୍ତନ ହେଉଥିଲା। ଅନେକ ଲୋକମାନଙ୍କ ଜୀବନ ପରିବର୍ତ୍ତନ ହେଉଥିଲା। ମୁଁ ଆପଣମାନଙ୍କୁ ଗୋଟେ ଉଦାହରଣ କହୁଛି, ଏଇ ବାଲେଶ୍ୱର ଜିଲ୍ଲାର ମନୋଜ ଦାସ କଥା ମୁଁ କହୁଛି। ଆପଣ ଯଦି କେହି ତାଙ୍କ ବହି ପଢ଼ିବେ ଦେଖିବେ, ତାଙ୍କର ଗୋଟେ ଛୋଟିଆ ଝିଅଟେ ଥିଲା, ଖ୍ରାଷ୍ଟ କଲେଜର ଲେକ୍ଚରର ଚାକିରି କରୁଥିଲେ। ଛୋଟିଆ ଝିଅଟା ବୋଧେ 1.5 ବର୍ଷ କି 2 ବର୍ଷ ଝିଅ ହେଇଥିବ। ସେ ଝିଅଟା ମରିଗଲା। ସେ ପ୍ରଥମେ କମ୍ୟୁନିଷ୍ଟବାଦୀର ନେତା ଥିଲେ, ମାର୍କ୍ସିଷ୍ଟର ଯେଉଁ ନେତାମାନେ ସେମାନେ ଈଶ୍ୱର ବିଶ୍ୱାସ କରନ୍ତି, ଭଗବାନଙ୍କୁ ମୋଟେ ବିଶ୍ୱାସ କରନ୍ତି ନାହିଁ। ବଢ଼ିଆ ଚମତ୍କାର କଥା ତାଙ୍କ ବହି ଅଛି, ସେ ନିଜେ ଯାହା ଲେଖିଛନ୍ତି ସେଟା ମୁଁ କହୁଛି। ମାନେ କେବେ ଭଗବାନ ବୋଲି ବିଶ୍ୱାସ କରନ୍ତି ନାହିଁ। ଝିଅଟା ମରିଗଲା ପରେ ପଣ୍ଡିଚେରୀ ଯାଇଛନ୍ତି। ପଣ୍ଡିଚେରୀ ଗୋଟେ ଦକ୍ଷିଣ ଭାରତର ସୁନ୍ଦର ସ୍ଥାନ ବା ଏମିତି ଗୋଟେ ଅଧ୍ୟାତ୍ମ ଆଶ୍ରମ ଅଛି ବୋଲି ଏମିତି ଗୋଟେ ଭୋର ଭୋର ସମୟରେ ସମୁଦ୍ର କୂଳକୁ ଚାହିଁକି ବସନ୍ତି, ମାନେ ସମୁଦ୍ର ଆଡ଼କୁ ଅନେଇକି ବସନ୍ତି, ସୂର୍ଯ୍ୟୋଦୟ ହେବ। ସୂର୍ଯ୍ୟୋଦୟ ହେଇନି, ରାତି ପାହି ଯାଉଛି, ପୂର୍ବ ଦିଗରେ ପୁରା ନାଲି କିରଣ ଦେଖେଇକି ସୂର୍ଯ୍ୟ ଧୀରେ ଧୀରେ ଉଠୁଛନ୍ତି, ପାଣି ଭିତରେ ଉଠିଲା ବେଳେ ଦେଖାଯାଉଛନ୍ତି। ଇଏ ଯେହେତୁ ଲେଖକ ଜ୍ଞାନୀ ଲୋକ, ୟାଙ୍କ ଭିତରେ ବର୍ତ୍ତମାନ ଗୋଟେ ଭାବନା ଆସିଲା, ଗୋଟେ ବାକ୍ୟ ଜାଗ୍ରତ ହେଲା। ସମସ୍ତ ଭିତରେ ବାକ୍ୟ ଆସେନି, ସେତିକି ଭିତରେ ପ୍ରସ୍ତୁତି ନଥିଲେ ସମସ୍ତ ଭିତରେ ଭାବନା ବି ଆସେନି। ସେ ଭାବନା କ'ଣ ଆସିଲା? ମାନେ ଅନ୍ଧକାର ସମୁଦ୍ର ବକ୍ଷରୁ ଗୋଟିଏ ସୂର୍ଯ୍ୟ ଉଦୟକି ସାରା ସଂସାରକୁ ଆଲୋକିତ କଲା ଭଳି ମୋର ଚେତନାର ଅନ୍ଧକାର ଭିତରୁ କେଉଁଦିନ ସୂର୍ଯ୍ୟ ଉଦୟ ହେବେ? ମୁଁ ଆଜି ଯେ ଦୁଃଖରେ ଭାଙ୍ଗି ପଡ଼ିଛି, ମୋର କନ୍ୟାଟି ଚାଲିଗଲା ବୋଲି ମୁଁ ଯେ ଅତ୍ୟନ୍ତ ମ୍ରିୟମାଣ ହେଇଛି ବା ମୁଁ ଏତେ କଷ୍ଟ ଭିତରେ ଅଛି, ମୋର ଏଇ ଅନ୍ଧକାର ଭିତରୁ କେଉଁଦିନ ଚେତନାର ସୂର୍ଯ୍ୟ ଉଦୟ ହେବେ? ସେଇଦିନ ଆସି ମାଆଙ୍କୁ ଦର୍ଶନ କଲେ, ଶ୍ରୀ ମାଆଙ୍କୁ। ଏଇଟା ହେଉଛି 1966 ମସିହା। 1966 ମସିହା ମାନେ ମା ଦେହତ୍ୟାଗ କଲେ 1973 ମସିହା। 73 ମସିହା ମାନେ ସେତେବେଳେ ପାଖାପାଖି ମାଆଙ୍କୁ 86 କି 87 ବର୍ଷ ବୟସ। 87 ବର୍ଷ ବୟସ। 87 ବର୍ଷ ବୟସରେ ମା ଉପରେ ଟେରାସରେ ଛିଡ଼ା ହେଇଛନ୍ତି, ଇଏ ତଳେ ରାସ୍ତା ଉପରେ ଛିଡ଼ା ହେଇଛନ୍ତି। ମାଆଙ୍କୁ ଏମିତି ଅନେଇଲେ, ମାଆଙ୍କୁ ଅନେଇଛନ୍ତି, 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 ଅନେଇଛନ୍ତି ଯେ ପାଖାପାଖି ମା ଚାଲିଗଲେଣି, କିନ୍ତୁ ଆଖି ଫେରୁନାହିଁ। ମା ଆସନ୍ତି ମାତ୍ର ଗୋଟେ ମିନିଟ୍ ପାଇଁ କି ଆହୁରି କମ୍ ସେକେଣ୍ଡ ଭିତରେ ଉପରେ ଦର୍ଶନ ଦିଅନ୍ତି, ଚାରିଆଡ଼କୁ ଅନାନ୍ତି, ସମୁଦ୍ର କୂଳ ଠାରୁ ଆଶ୍ରମ ରାସ୍ତା ସବୁ ଅନାନ୍ତି। ତାପରେ ମା କେତେବେଳେ ଚାଲିଯାଆନ୍ତି। ବହୁତ ଲୋକମାନେ ସେମିତି ଅନେଇକି ଥିବେ, ବର୍ଷା ହେଉଥିଲେ ମଧ୍ୟ ବର୍ଷା ଖାଉଥିବେ, ଆଖି ତ ଫେରେ ନାହିଁ। ମାନେ ଘଣ୍ଟା ଘଣ୍ଟା ଚାଲିଗଲେ, ମାନେ ସେ ଯେଉଁ କନସେସନ୍ ଚାଲିଯାଆନ୍ତି, ସେ ଚେତନାର ଫେରିବା ପାଇଁ ତାଙ୍କୁ ଟାଇମ୍ ଲାଗେ। ଅନେକ ଲୋକ ସାଧାରଣ ଅବସ୍ଥାକୁ ଫେରି ପାରନ୍ତି ନାହିଁ। ମନ ସେ ଲେଖିଛନ୍ତି, କହିଲେ ମୁଁ ଯେତେବେଳେ ପ୍ରଥମେ ମାଆଙ୍କୁ ଦେଖିଲି, ଗୋଟେ ସୂର୍ଯ୍ୟୋଦୟ ସୂର୍ଯ୍ୟାସ୍ତର ବିପୁଳ ମହିମା ଗୋଟେ ନାରୀର ମୁଖମଣ୍ଡଳରେ ପ୍ରକାଶିତ ହେଇଛି, ଏଇଟା ମୁଁ ପ୍ରଥମ ଥର ପାଇଁ ଦେଖିଲି। 87 ବର୍ଷ ବୟସରେ ଜଣେ ସ୍ତ୍ରୀ ଲୋକ ଏତେ ସୁନ୍ଦର ଦେଖାଯାଇପାରନ୍ତି, ଏଇଟା କେବେ ମୋ କଳ୍ପନା ଭିତରେ ନଥିଲା। କହିଲେ ମୁଁ କବି ବୋଲି କାବ୍ୟିକ ଶବ୍ଦରେ କହୁଛି ସେ କଥା ନୁହେଁ, ଗୋଟେ ମଣିଷର ମୁଖମଣ୍ଡଳ ଭିତରେ ଏତେ ଉଜ୍ଜ୍ୱଳତା, ଏତେ ଜ୍ୟୋତି, ଏତେ ଆଲୋକ ପ୍ରକାଶ ହେଇପାରେ, ଏଇଟା ପ୍ରଥମେ ଦେଖିଲି। ଏଇ ପ୍ରଥମ ଦେଖାରେ ନିଜ ମନ, ନିଜ ହୃଦୟ, ନିଜ ପ୍ରାଣ ବିକ୍ରି ହେଲା ଭଳି ହେଲା, ଆଶ୍ରମରେ ସବୁଦିନ ପାଇଁ ରହିଗଲେ। ଥରେ ଦର୍ଶନରେ, ଥରେ ଦର୍ଶନ ଜୀବନ ବଦଳିଯାଏ, ଅନେକଙ୍କ ଜୀବନ ବଦଳିଯାଏ। କାହିଁକି ନା ଭିତରୁ ଯଦି ପ୍ରସ୍ତୁତି ଥାଏ, ଗୋଟିଏ ଶବ୍ଦ, ବେଳେବେଳେ ମାଆଙ୍କର ଟିକିଏ ଦର୍ଶନ ବା ଗୋଟିଏ ବହିର ଧାଡ଼ି ବା ଗୋଟିଏ ସଙ୍ଗୀତ, କେଉଁଟା ଗୋଟିଏ ଜୀବନରେ ମଧ୍ୟ ପ୍ରଭାବିତ କରିଦେବ। ସୁନାଟା ମାନେ ତାର ସବୁକିଛି ସୁନା। ମୂର୍ତ୍ତି ଯଦି ସୁନା, ସେ ମୂର୍ତ୍ତିର ସବୁ ସୁନା ହେଇଥିବ ନା, ନା ତା ପଛପଟା ମାଟି ହେଇଥିବ କି? ମନେକର ମୂର୍ତ୍ତିଟା ବର୍ତ୍ତମାନ ସୁନାରେ ତିଆରି ହେଇଛି, ସୁନାରେ ତିଆରି ହେଇଥିବ, ନାକଟା ବି କେଉଁଥିରେ ତିଆରି ହେଇଥିବ, ଗୋଡ଼ ଆଙ୍ଗୁଠିଟା କେଉଁଥିରେ ତିଆରି ହେଇଥିବ, ନଖଟା ବି କେଉଁଥିରେ ତିଆରି ହେଇଥିବ, ତା ପଛପଟ ଚୁଟି ବି ସୁନାରେ ତିଆରି ହେଇଥିବ। ମୂର୍ତ୍ତି ସୁନାରେ ମାନେ ତାର ପଛପଟ ବି ସୁନାରେ ତିଆରି। ମା ଦିବ୍ୟ ଜନନୀ ମାନେ ମାଆଙ୍କର ସବୁ ଦିବ୍ୟ, ଏ ବସିବା ପରିବେଶ ବି ଦିବ୍ୟ, ତାଙ୍କ ଫୁଲ ବି ଦିବ୍ୟ, ତାଙ୍କ ବହି ବି ଦିବ୍ୟ, ତାଙ୍କ ବାଣୀ ବି ଦିବ୍ୟ, ସବୁ ଦିବ୍ୟ କି ନାହିଁ?
ଯଦି ଭିତରେ ସେଭଳିଆ ଆଗ୍ରହ ଥିବ, ପ୍ରସ୍ତୁତ ଥିବ, କେଉଁଟା ଗୋଟେ ଯଦି ମାଆଙ୍କ ଭିତରକୁ, ଆମ ଭିତରକୁ ଯଦି ଚେତନା ଯଦି ଛୁଇଁଗଲା, ଜୀବନ ବଦଳିଯାଏ। ଯୋଗ ଆମଠାରୁ ଏଇ କଥା ଆଶା କରେ, ଆମ ଭିତରେ ଯୋଗ ପ୍ରକ୍ରିୟାକୁ ସେ ଖୋଲିଦିଏ। ତେଣୁ ବ୍ୟକ୍ତି ଯେତେବେଳେ ନିଜ ଭିତରେ ପ୍ରସ୍ତୁତ ହେଇଥିବ, ଦେଖିବେ କେଉଁଠି ନା କେଉଁଠି ତା ଭିତରେ ଏଇ ସାଧାରଣ ଅବସ୍ଥା ଭିତରୁ ଆଉ ଗୋଟେ ଉଚ୍ଚତର ଜୀବନ ପ୍ରତି ତା'ର ଗୋଟେ ଆକର୍ଷଣ ସୃଷ୍ଟି ହୁଏ। ଯୋଗ ଜୀବନଟା ହେଉଛି ଏମିତି ଏକ ଜୀବନ, ଯେମିତି ମାନେ ବାଲି ସହିତ ଚିନିଟା ମିଶିଥିବ, ବାଲି ସାଙ୍ଗରେ ଚିନିଟା ମିଶିଥିବ, ପିମ୍ପୁଡ଼ି ଯିଏ ହେବ ଚିନିକି ନେବ ନା ବାଲିକି ନେବ? ପିମ୍ପୁଡ଼ି ଯିଏ ହେବ ବାଲିଟାକୁ ଛାଡ଼ି ଦେଇ ଚିନିଟାକୁ ନେଇଯିବ। ପାଣି ସାଙ୍ଗରେ କ୍ଷୀରଟା ମିଶିଯିବ, ଯିଏ ହଂସ ହେଇଯିବ ସେ କ୍ଷୀରଟାକୁ ନେଇଯିବ, ପାଣିଟାକୁ ଛାଡ଼ିଦେବ। ଆପଣ ଥରେ ଥରେ ଯୋଗ ମାର୍ଗକୁ ଗଲେ ମାନେ ଜୀବନରେ ତ୍ରୁଟିଟାକୁ ଛାଡ଼ିଦେବେ, ଭୁଲଟାକୁ ଛାଡ଼ିଦେବେ, ଦୁଃଖଟା ଛାଡ଼ିଦେବେ, ଆନନ୍ଦ ଗ୍ରହଣ କରିବେ ଏବଂ ଯେଉଁଟା ଆନନ୍ଦ ସେଇଟା ହିଁ ଆପଣ ଗ୍ରହଣ କରିବେ। ଏଇଟା ହେଉଛି ଆଧ୍ୟାତ୍ମିକ ଜୀବନର ସବୁଠାରୁ ବଡ଼ ସଫଳତା, ବଡ଼ ଦାୟିତ୍ୱବୋଧ। ବ୍ୟକ୍ତି ଥରେ ଆଧ୍ୟାତ୍ମିକ ଜୀବନରେ ପ୍ରବେଶ କଲା ମାନେ ଜୀବନର ଗୋଟାଏ ଦିଗକୁ ଆପଣ ଛାଡ଼ିକି ଆପଣ ଆଉ ଗୋଟେ ଜାଗାକୁ ଯିବେ। ଏବେ ଯୋଗ ଜୀବନ କହିଲେ ଲୋକମାନେ, ବହୁତ ଲୋକମାନେ ବୁଝୁଛନ୍ତି ଗୋଟେ ଧାର୍ମିକ ଜୀବନ। ଧାର୍ମିକ ଜୀବନରେ ପୂଜା ପାଠ କରିବା, ଧୂପ ଦେବା, କଦଳୀ ଦେବା, ନଡ଼ିଆ ଦେବା ବା ଝୋଟି ଚିତା କାଟିବା, ଏଇଟା ଲୋକମାନେ ବୁଝନ୍ତି ଏଇଟା ଗୋଟେ ଧାର୍ମିକ ଜୀବନ, ଏଇଟା ଯୋଗ ଜୀବନ ନୁହେଁ। ଯୋଗ ଜୀବନ ହେଉଛି ଭଗବାନଙ୍କ ଚିନ୍ତାରେ ବଞ୍ଚିବା, ତାଙ୍କ ଚେତନାରେ ବଞ୍ଚିବା, ଆତ୍ମାରେ ବଞ୍ଚିବା। ନିଜେ ବର୍ତ୍ତମାନ ଯେଉଁଟାକୁ ଜଣେ ପସନ୍ଦ କଲା, ନିଜକୁ ଯେଉଁଟା ଭଲ ଲାଗିଲା, ସେଇଟାକୁ ଯୋଗ ଜୀବନ ବୋଲି କହୁଛି। ଗୋଟେ ଅଞ୍ଚଳରେ ଜଣେ ଜମିଦାର ଥିଲେ, ସିଏ କ'ଣ କରନ୍ତି, କାଳୀ ପୂଜା ହେଲେ ସବୁ ବଳି ପକାନ୍ତି। କାଳୀଙ୍କ ପାଖରେ ଆଗରୁ ସବୁ ବଳି ପଡ଼ୁଥିଲା, ଦେବୀ ମୂର୍ତ୍ତି ପାଖରେ ବଳି ପଡ଼ୁଥିଲା, ମାନେ ଛେଳି ବଳି, ମେଣ୍ଢା ବଳି, ଏମିତି ବହୁତ ପ୍ରକାର ବଳି ପଡ଼ୁଥିଲା। ହଠାତ୍ ଦିନେ ରାଜା ସେ ଜମିଦାର ଡିକ୍ଲେୟାର କଲେ, ଏଇ ବର୍ଷ କାଳୀ ପୂଜାରେ ଆଉ ଦେବୀଙ୍କ ପାଖରେ କେହି ବଳି ପଡ଼ିବେ ନାହିଁ, କୌଣସି ମାନେ ପଶୁପକ୍ଷୀ ଆଉ ବଳି ପଡ଼ିବେ ନାହିଁ। ଅଞ୍ଚଳ ସାରା ସବୁ ଲୋକ ଖାଇ ଖାଇ ଖାଇକି ଅଭ୍ୟସ୍ତ ହେଇଛନ୍ତି। ହଠାତ୍ ଯେତେବେଳେ ଘୋଷଣା ହେଇଗଲା ଏଇ ବର୍ଷ ପୂଜାରେ କେହି ଆଉ ବଳି ଦେବେ ନାହିଁ ବା ବଳି ପଡ଼ିବ ନାହିଁ, ଲୋକମାନଙ୍କ ରିଆକ୍ସନ୍ ହେଲା, ଏ ବଳି ତ ପଡ଼ୁଥିଲା, ଏ ବର୍ଷ କାହିଁ ବଳି ପଡ଼ିବନି, ଅସୁବିଧା କ'ଣ, ସମସ୍ୟା କ'ଣ? ଆସିକି ତ ସେ ଜମିଦାର ଏଡ଼େ କଡ଼ା ଶାସକ, ତାକୁ କେହି କହିପାରିବେନି। ଆସିକି ଜମିଦାରଙ୍କ ସ୍ତ୍ରୀଙ୍କ ପାଖରେ କିଛି ଲୋକ ଅଭିଯୋଗ କଲେ, କହିଲେ ଆପଣ ଟିକେ ବୁଝାନ୍ତୁ, ବଳିଟା ସବୁ ବର୍ଷ ପଡ଼ୁଥିଲା, ବଳିଟା ବନ୍ଦ ହେଲେ ଯିବ ପୁଣି ଅରୁଚି ହେବ କି ନାହିଁ, ଯେ ସବୁ ବର୍ଷ ଖାଉଛନ୍ତି। କହିଲେ କହନ୍ତୁ ଟିକେ ଆପଣ କହିଦେଲେ, ମାନେ ସ୍ତ୍ରୀ କହିଲେ ସ୍ୱାମୀ ମାନିବ। ସ୍ତ୍ରୀଙ୍କୁ ଆସିକି କିଛି ଲୋକ ଅଭିଯୋଗ କରି କହିଲେ ଆପଣ ଟିକେ ମନେଇ ଦିଅନ୍ତୁ ଜମିଦାରଙ୍କୁ, ସିଏ ଆପଣ ନ କହିଲେ ସେ ହେବନି। ସ୍ତ୍ରୀ ଆସିକି ଜମିଦାରଙ୍କୁ ପଚାରିଲେ, କହିଲେ ତୁମର କ'ଣ ହେଲା କି, ସବୁ ବର୍ଷ ବଳି ପଡ଼ୁଥିଲା, ହଠାତ୍ କାହିଁକି ଏ ବର୍ଷ ବଳି ବନ୍ଦ ହେଲା? ଜମିଦାର କହିଲେ 10 ବର୍ଷ ତଳେ ମୋର ଦାନ୍ତ 4ଟା ଖସିଗଲା, ତଥାପି ବଳି ପଡ଼ିଲା। ଲୋକମାନେ ଭଲ କି ବଳି ଫଳି ପକେଇକି କୁକୁଡ଼ା ଫୁକୁଡ଼ା କାଟିକି ଛେଳି ଫେଳି କାଟିକି ନେଇ ମାଂସ ମଲି ଖାଇଲେ, ମୋର କିନ୍ତୁ 4ଟା ଦାନ୍ତ ଚାଲିଗଲା। ତା 2 ବର୍ଷ ପରେ ମୋର ଆଉ 4ଟା ଦାନ୍ତ ପୁଣି ଖସି ପଡ଼ିଲା, ପୁଣି ବଳି ପଡ଼ିଲା, ଘରେ ଲୋକ ନେଇକି ରୋଷେଇ କରିକି ଭଲ ତେଲ ମସଲା ପକେଇକି ଖାଇଲେ, ମୋର ସେତେବେଳେ ଖାଇବାର ଅସୁବିଧା ହେଲା। ଏଇ ଗଲା ବର୍ଷ ମୋର ସବୁ ଦାନ୍ତ ପଡ଼ିଗଲା, ଗୋଟେ ବି ଦାନ୍ତ ନାହିଁ, ପୁଣି ବଳି ପଡ଼ିବ? ତା ଅର୍ଥ ମୁଁ ଖାଉଥିବା ଯାଏ ବଳି ପଡ଼ିବ, ମୁଁ ତ ଖାଉନି, ଆଉ ବଳି କାହିଁ ପଡ଼ିବ? ବୁଝିହେଲା ଏ ନିୟମ? ବର୍ତ୍ତମାନ ତାର ଅର୍ଥ କ'ଣ? ବର୍ତ୍ତମାନ ଏମିତି ଲୋକମାନେ ବୁଝୁଛନ୍ତି ନିଜର ସୁହାଇଲା ଭଳିଆ କଥାକୁ ନେଇକି ବର୍ତ୍ତମାନ ଜୀବନର ନିୟମ ତିଆରି ହେଇଛି। ଯିଏ ଯେଉଁଟାକୁ ବର୍ତ୍ତମାନ ସୁହାଉଛି, ଯିଏ ଯେଉଁଟାକୁ ପସନ୍ଦ କରୁଛି, ସେଇଟା ହେଉଛି ଆଧ୍ୟାତ୍ମିକ ଜୀବନ ବୋଲି କହୁଛନ୍ତି। ଆଧ୍ୟାତ୍ମିକ ଜୀବନ କହିଲେ ସେ କହିଲେ ଆତ୍ମାରେ ବଞ୍ଚିବା, ଆତ୍ମପୁରୁଷରେ ବଞ୍ଚିବା, ଭଗବାନଙ୍କ ସହିତ ସମ୍ପର୍କିତ ହେଉଛି ଆଧ୍ୟାତ୍ମିକ ଜୀବନ। ଯୋଗ ଜୀବନ କହିଲେ ସେଇଟା। ଶ୍ରୀଅରବିନ୍ଦ କହୁଛନ୍ତି ଏଇ ଯୋଗର ଗୋଟେ ସ୍ୱତନ୍ତ୍ର ଉଦ୍ଦେଶ୍ୟ ହେଉଛି ଚେତନା ରୂପାନ୍ତର। ଶ୍ରୀଅରବିନ୍ଦଙ୍କ ଯୋଗର ସବୁଠାରୁ ବଡ଼ ଉଦ୍ଦେଶ୍ୟ ହେଉଛି ଚେତନା ରୂପାନ୍ତର। 5ଟା ଯୋଗ କଥା କହିକି ମୁଁ ଆଲୋଚନାକୁ ସାରିବି। ଅତୀତରେ 5ଟା ଯୋଗ ଥିଲା, ସେ 5ଟା ଯୋଗଠାରୁ ସେ ଯୋଗର ଉଦ୍ଦେଶ୍ୟ କ'ଣ ଭିନ୍ନ। ପ୍ରଥମ ଯୋଗ ନା ସେ କହିଲେ ହଠ ଯୋଗ। ହଠ ଯୋଗ ମାନେ ଶରୀରର ଯୋଗ। ଆଗରୁ ଋଷିମୁନିମାନେ କ'ଣ କରୁଥିଲେ? ଏକ ଗୋଡ଼ରେ ଛିଡ଼ା ହେଇକି ହଜାର ହଜାର ବର୍ଷ ଧରି ତପସ୍ୟା କରୁଥିଲେ। କିଏ ନିଆଁ ପାଖରେ ତପସ୍ୟା କରୁଥିଲେ, କିଏ ପାଣିରେ ବୁଡ଼ିକି ତପସ୍ୟା କରୁଥିଲେ, କିଏ ଦେହରେ ମାଟି ବୋଳିକି ତପସ୍ୟା କରୁଥିଲେ, କିଏ ବି ଆସନ ପ୍ରାଣାୟାମ କରିକି ଶହ ଶହ ବର୍ଷ ଧରି ବଞ୍ଚିକି କଠିନ ତପସ୍ୟା କରୁଥିଲେ, ବରଫ ଭିତରେ ବସିକି ମଧ୍ୟ ତପସ୍ୟା କରୁଥିଲେ। ଏଇଟା ହେଉଛି ହଠ ଯୋଗ। ଭଗବାନଙ୍କୁ ଡାକୁଥିଲେ, କିନ୍ତୁ ଶରୀରକୁ କଷ୍ଟ ଦେଇ ଡାକୁଥିଲେ। କଷ୍ଟ ଦେବା ଦ୍ୱାରା ଶରୀର ଭିତରେ ଭଗବାନ ମିଳୁଥିଲେ, କିନ୍ତୁ ଶରୀରଟି ନଷ୍ଟ ହେଇଯାଉଥିଲା। ଏଇ ଯୋଗ ପରେ ପରେ ଭାରତବର୍ଷରେ ଆଉ ଗୋଟେ ଯୋଗ ଆସିଲା, ତା ନାଁ ହେଉଛି ରାଜଯୋଗ। ରାଜଯୋଗର ମୂଳ ଲକ୍ଷ୍ୟ ହେଉଛି ମନ ଉପରେ ନିୟନ୍ତ୍ରଣ ଆଣିବା। ଯେଉଁ ମନ ମଣିଷକୁ ବର୍ତ୍ତମାନ ଅବାଟକୁ ନେଉଛି, ଯେଉଁ ମନ ବିଚଳିତ ଅସ୍ଥିର ହେଉଛି, ସେ ମନ ଉପରେ ନିୟନ୍ତ୍ରଣ ଆଣିବା। ଏବଂ ୟାର ଯିଏ ମାଷ୍ଟର ଥିଲେ ସ୍ୱାମୀ ବିବେକାନନ୍ଦ, ସେ କହିଲେ ମନ ଉପରେ ଯାହାର ନିୟନ୍ତ୍ରଣ ଆସିଗଲା ଜୀବନରେ ସବୁ କଥା ହେଇଯିବ। ସବୁ ଦୁର୍ଭାଗ୍ୟର କାରଣ ହେଉଛି ଆମର ମନ। Our own minds justicers of doom ବୋଲି ସେ ଲେଖିଛନ୍ତି। ଆୱାର ଓନ୍ ମାଇଣ୍ଡସ୍, ଆମ ନିଜର ମନଟା ଜଷ୍ଟିସର୍ସ ଅଫ୍ ଡୁମ୍, ସବୁ ଦୁର୍ଭାଗ୍ୟର ନିୟନ୍ତା। ସବୁ ଦୁର୍ଭାଗ୍ୟର ନିୟନ୍ତା ମାନେ ଯେତେ ପ୍ରକାର ଭୁଲ ଚିନ୍ତାଧାରା, ଭୁଲ ଭାବନା ଏଇ ମନ ହିଁ ତ କରୁଛି ନା। ମନ ହିଁ ତ ଲୋଭ ସୃଷ୍ଟି କରୁଛି, ମନ ହିଁ ତ ପାପ କରୁଛି, ମନ ତ ଅଜ୍ଞାନ ବାଟକୁ ଯାଉଛି। ସିଏ କହିଲେ ମନ ଉପରେ ଯଦି ନିୟନ୍ତ୍ରଣ ଆସିଗଲା ତାହେଲେ ଆପଣଙ୍କର ଭଗବାନ ଆଡ଼କୁ ଯିବାର ମାର୍ଗ ଖୋଲିଗଲା। ତାପରେ କହିଲେ ଗୋଟେ ଜ୍ଞାନ ଯୋଗ ଆସିଲା। ଜ୍ଞାନ ଯୋଗ ମାନେ ଆପଣ ଭଗବାନ ଜାଣିପାରିଲେ ଜ୍ଞାନ ଦରକାର, ବିନା ଜ୍ଞାନରେ କେମିତି ଆପଣ ଭଗବାନ ଜାଣିବେ? ବ୍ୟାସଦେବ ହେଲେ ତାର ପ୍ରମୁଖ ଋଷି, ଶାସ୍ତ୍ର ଲେଖିଲେ।
ତ୍ୱಂ ବ୍ରହ୍ମ ଅହଂ ବ୍ରହ୍ମସ୍ମି ତତ୍ତ୍ୱମସି ସର୍ବଖଳିଦଂ ବ୍ରହ୍ମ, ଏଇସବୁ ସବୁ ତ ମନ୍ତ୍ର ଲେଖା ହେଲା। ମାନେ ସମଗ୍ର ସୃଷ୍ଟିଟା ହେଉଛି ଭଗବାନଙ୍କର, ସବୁରି ଭିତରେ ଭଗବାନ ଅଛନ୍ତି। ଏଇଟା ହେଲା ଜ୍ଞାନ ଯୋଗର ମୂଳ କଥା। ତାପରେ ଗୋଟେ ଯୋଗ ଆସିଲା, ସେ ଯୋଗ ନାଁ ହେଉଛି ଭକ୍ତି ଯୋଗ। ଭକ୍ତି ଯୋଗର ମୂଳ କଥା ହେଉଛି ଭଗବାନଙ୍କୁ ସବୁବେଳେ ଭାବିବା, ତାଙ୍କୁ ଭଲ ପାଇବା। ଭକ୍ତିର ଅନ୍ୟ ନାମ ହେଉଛି ଭଲ ପାଇବା। କେବଳ ଭଗବାନଙ୍କୁ ଭଲ ପାଇବା। ତମେ ତାଙ୍କୁ ଫୁଲ ଦିଅ, ଧୂପ ଦିଅ, ପ୍ରାର୍ଥନା କର, ତାଙ୍କ କଥା ଶୁଣ, ଇଏ ସବୁ ଭକ୍ତିର ଲକ୍ଷଣ। ଏଇଟା ମାଧ୍ୟମରେ ମଧ୍ୟ କିଛି ଲୋକ ଭଗବାନ ଭଲ ପାଇଲେ, କିନ୍ତୁ ଏଇଟା ବି ସମସ୍ତଙ୍କ ଦ୍ୱାରା ହେଲାନି। କେତେକ ଲୋକ ଖାଲି କାମ କଲେ, ଗୋଟେ କର୍ମ ଯୋଗ ଆସିଲା। ଆପଣ କର୍ମ ଯଦି ତାଙ୍କ ଉଦ୍ଦେଶ୍ୟରେ କରିପାରିବେ, ସେ କର୍ମ ବି ମଧ୍ୟ ଯୋଗ ହେବ। ଏଇଟା ଭଗବାନ ଶ୍ରୀକୃଷ୍ଣ ଭଗବତ ଗୀତାରେ ଅର୍ଜୁନକୁ କହିଲେ, ତିନିଟା ଜିନିଷ ଦରକାର: ଜ୍ଞାନ ଦରକାର, ଭକ୍ତି ବି ଦରକାର, କର୍ମ ଦରକାର। ଭଗବାନଙ୍କ ଆଡ଼କୁ ଯିବା ପାଇଁ ଜ୍ଞାନ, ଭକ୍ତି, କର୍ମ ଏ ତିନିଟାଙ୍କ ସମନ୍ୱିତ ହେଇଗଲେ ଜୀବନରେ ଭଗବାନଙ୍କୁ ଆପଣ ପାଇବେ। ପାଞ୍ଚଟି ଯୋଗ କଥା ଭାରତବର୍ଷ ଥିଲା: ହଠ ଯୋଗ, ରାଜଯୋଗ, ଜ୍ଞାନ ଯୋଗ, ଭକ୍ତି ଯୋଗ, କର୍ମ ଯୋଗ। ଶ୍ରୀଅରବିନ୍ଦ କହିଲେ, ଏଇ ପାଞ୍ଚଟି ଯୋଗ ଥାଇକି ମଧ୍ୟ ମଣିଷର ଦୁଃଖ କାହିଁ କମିଲା ନାହିଁ? ଆଜି ମଧ୍ୟ ସଂସାର ସବୁ ଲୋକ ଦୁଃଖୀ, ସବୁ ଲୋକ ଯନ୍ତ୍ରଣାଗ୍ରସ୍ତ ହେଇକି ଅଛନ୍ତି। ତା କାରଣ ହେଉଛି ଏଇ ଯୋଗ ଭିତରେ ମଧ୍ୟ ମଣିଷ ଚେତନା ରୂପାନ୍ତର ହେଲା ନାହିଁ, ଚେତନା ବଦଳିଲା ନାହିଁ। ଚେତନା ନ ବଦଳିଲେ କେମିତି ହେବ? ଚେତନା ବଦଳିବା ଦରକାର। ସେ କହିଲେ, ମଣିଷ ଆଜି ଯାହା କରୁଛି ବା ଯେଉଁ ଆଡ଼କୁ ଯାଉଛି, ସେଥିପାଇଁ ପ୍ରମୁଖ ଦାୟୀ ହେଉଛି ତା ଚେତନା। ଚେତନାକୁ ନ ବଦଳିଲେ ଏଠି ଜୀବନର ପରିବର୍ତ୍ତନ ହେବନି। ତାପରେ ସେ କହିଲେ, ଗୋଟେ ଶକ୍ତି ଏଠିକି ପୃଥିବୀକୁ ଆସିବା ଦରକାର। ସେ ଶକ୍ତି ହେଉଛନ୍ତି ମା ଅତିମାନ ଶକ୍ତି। ଅତିମାନ ଶକ୍ତିକି ଆଣି ସାରିଲା ପରେ ସେ କହିଲେ ମଣିଷ ଚେତନା ରୂପାନ୍ତର ହେବ। ଏଇ ଯୋଗର ନାଁ ହେଉଛି ରୂପାନ୍ତର ଯୋଗ ବା ପୂର୍ଣ୍ଣ ଯୋଗ ବା ଅତିମାନସ ଯୋଗ। ଏଇ ଯୋଗଟାକୁ ହେଉଛି ଆମ ଜୀବନକୁ ପରିବର୍ତ୍ତନ କରି ଗୋଟେ ଦିବ୍ୟ ଜୀବନ ଆଡ଼କୁ ନେବା ପାଇଁ ଏ ଯୋଗର ହେଉଛି ମୂଳ ଲକ୍ଷ୍ୟ। ଏଇ ଦିଗରେ ଆମେ ସମସ୍ତେ ଏଇଠି ଅଛନ୍ତି ବା ଏଇ କାର୍ଯ୍ୟ କରିବା ପାଇଁ ସମସ୍ତେ ଟିକେ ଆସିଛନ୍ତି। ଆମକୁ ମଧ୍ୟ ସେଭଳିଆ ଗୋଟେ ଆହ୍ୱାନ ଦିଆଯାଇଛି। ଯୋଗ ମାର୍ଗରେ ଆହ୍ୱାନ ନ ପାଇଲେ ଏଠି କେହି ଆସନ୍ତି ନାହିଁ। ବେଳେବେଳେ ଆମକୁ ଲାଗିପାରେ, ହଁ, ଆମେ ବୁଲୁଥିଲୁ, ଘରେ ଥିଲୁ, ପଳେଇ ଆସିଲୁ, ଆଉ କ'ଣ ନା। ଶ୍ରୀଅରବିନ୍ଦ କହୁଛନ୍ତି, ଜଣକୁ ଡାକରା ନହେଲେ ଜଣେ ଯୋଗ ମାର୍ଗରେ ଭଗବାନଙ୍କ ପାଖକୁ ଆସିପାରିବ ନାହିଁ। ଆମକୁ ଡାକରା ହେଇଛି। ଡାକରା ହେଇଛି ମାନେ କିଏ ଡାକରା ଦେଇଛନ୍ତି? ମୋବାଇଲ ଡାକରା ନୁହଁ, କିଏ ଫୋନ୍ କରି ଡାକିଛନ୍ତି ସେ କଥା ନୁହଁ। ଡାକରା ହେଉଛି ଆମ ନିଜ ଭିତରେ ସ୍ୱୟଂ ମା, ଆମ ଅନ୍ତରାତ୍ମାକୁ ଡାକିଛି ଯେ ତମ ଜୀବନରେ ଏଇଠିକି ଆସିବାର ଆବଶ୍ୟକତା ଅଛି। ବୋଧେ ଅନ୍ତରାତ୍ମା ବୋଧେ ଜାଣିଛି ଆମ ଜୀବନରେ ଭଗବାନ ଦରକାର ବୋଲି। ଏଇ ଜନ୍ମରେ ଆମେ ଏଇ ସମୟରେ ବା ଯେଉଁ ସମୟରେ ଆମେ ଏଠିକି ଆସନ୍ତି, ଏଇଟା ଆମର ବୋଧେ କ'ଣ ଫିକ୍ସড। ଯେମିତି ଲେଖା ହେଇଛି, "The date is fixed, calendar of the unknown." ପ୍ରତ୍ୟେକଙ୍କ ଜୀବନରେ କେତେବେଳେ, କେଉଁ ଦିନ, କେଉଁ ସମୟରେ ଜଣେ ଭଗବାନ ଆଡ଼କୁ ଯିବ, ଏଇଟା ଗୋଟେ ତାରିଖ ନିର୍ଦ୍ଦିଷ୍ଟ ହେଇକି ଅଛି। କିଏ 5 ବର୍ଷ ବୟସରେ, କିଏ 10 ବର୍ଷ ବୟସରେ, କିଏ 50 ବର୍ଷ ବୟସରେ। ଜଣେ ଜଣେ ଲୋକ ଅଛନ୍ତି, ଜୀବନରେ 80 ବର୍ଷ ବୟସରେ ମଧ୍ୟ ଭଗବାନଙ୍କ ନାଁ ତାଙ୍କ କାନରେ ପଡ଼ୁନାହିଁ, 90 ବର୍ଷ ବୟସରେ କାନରେ ପଡ଼ୁନାହିଁ। କ'ଣ କରାଯିବ? 80-90 ବର୍ଷ ବୟସରେ ମଧ୍ୟ ଲୋକ ସେଇ ଘର କଥା, ସେଇ ଟଙ୍କା କଥା, ପରିବାର କଥା ଦିନ ରାତି ଚିନ୍ତା କରୁଛନ୍ତି। ଏଇ ଚିନ୍ତାର ଲୋକ ବେଶୀ ଅଛନ୍ତି ନା ନାହାନ୍ତି? 80 ବର୍ଷ ବୟସ ହେଲାଣି, ଲୋକ ପୁଣି ବ୍ୟାଙ୍କକୁ ଯାଇ କହୁଛନ୍ତି, ଭାଇ, ଟିକେ ମୋ ଡିପୋଜିଟ୍ଟା ଟିକେ ଡବଲ୍ କରିଦେଲେ, ଫିକ୍ସ ଡିପୋଜିଟ୍ କରିଦେଲେ। ଆରେ, 80 ବର୍ଷ ହେଲାଣି, ପୁଣି ଫିକ୍ସ ଡିପୋଜିଟ୍ କରିବ, ଟଙ୍କା ଉଠେଇବ କେଉଁଦିନ, ଭୋଗ କରିବ କେଉଁଦିନ? ଟଙ୍କା ଡିପୋଜିଟ୍ କରିବାର ମନ, କିନ୍ତୁ ପ୍ରକୃତ ଟଙ୍କା ଡିପୋଜିଟ୍ କରୁନାହାନ୍ତି। ମଣିଷର ପ୍ରକୃତ ଧନ କେଉଁଟା? ଟଙ୍କା ପ୍ରକୃତ ଧନ ନା ଜୀବନର ଆତ୍ମଜ୍ଞାନଟା ପ୍ରକୃତ ଧନ? ଏଇଠି ଆପଣମାନେ ଯାହା କରିବେ ଏଇଟା ଡିପୋଜିଟ୍। ଟଙ୍କା ଯାହା ରଖିବେ, ସେ ଟଙ୍କାକୁ ଦିନେ ଛାଡ଼ିକି ଯିବେ। ବୁଝିଲା ନା ବୁଝିହେଲାନି? ଦୁଇଟା ପିଲାଙ୍କୁ ମନେକର ହଜାର ହଜାର ଟଙ୍କା ଦିଆଯିବ, ଯାଅ ମାର୍କେଟ ବୁଲ, 1000 ଟଙ୍କା ହେଲା, ତୁମେ ଯାହା ଇଚ୍ଛା ତା କରୁଛ କର। ଜଣେ ଗଲା, 1000 ଟଙ୍କାରେ ଖାଇଦେଲା, ବୁଲିଲା, ମନ ଖୁସି କରିଦେଇ ପଳେଇଦେଲା, 1000 ଟଙ୍କା ସରିଗଲା। ଆଉ ଜଣେ 1000 ଟଙ୍କାକୁ ବ୍ୟାଙ୍କରେ ଫିକ୍ସ ଡିପୋଜିଟ୍ କରିକି ଆସିଲା। 5 ବର୍ଷ ପରେ ଏଇ ଦୁଇ ଜଣ ଟଙ୍କାର ଫଳ ଏକା ମିଳିବ ନା ଦୁଇ ପ୍ରକାର ମିଳିବ? ଯିଏ ଟଙ୍କା ଫିକ୍ସ ଡିପୋଜିଟ୍ କରିକି ଆସିଛି ତାକୁ ଡବଲ୍ ମିଳିବ। ଯିଏ 1000 ଟଙ୍କା ଖାଇ ପିଇ ଦେଇକି ବୁଲିକି ସିନେମା ଦେଖିକି ପଳେଇଲା, ତା ଟଙ୍କା ଗଲା, ନଷ୍ଟ ହେଇଗଲା। ଯିଏ ଏଇଠି ବସିକି ଭଗବାନ ପାଇଁ ସମୟ ଦେଲା, ସମୟ ଫିକ୍ସ ଡିପୋଜିଟ୍ ହେଲା। ଏଇ ସମୟରେ ମନେକର ଘରେ ବସି ତମେ ମୋବାଇଲ ଦେଖିଥାନ୍ତ, ଟିଭି ଦେଖିଥାନ୍ତେ, ପରଚର୍ଚ୍ଚା କରିଥାନ୍ତ, ଗପ କରିଥାନ୍ତ, ସମୟ ଯାଇଥାନ୍ତା ନାହିଁ। ଭଗବାନ ପାଇଁ ଯେତେବେଳେ ସମୟ ଦେଲା, ସେଇଟା ହେଲା ଫିକ୍ସ ଡିପୋଜିଟ୍। ସେଇ ସମୟକୁ ଯଦି ନିଜ ଖୁସିରେ ଯଦି ସମୟ ଗଲ, ସେ ସମୟ ନଷ୍ଟ ହେଇଗଲା। ତେଣୁ ଆମେ ଜୀବନରେ ବୁଝିବା କଥା, ଭଗବାନ ପାଇଁ ମୁଁ କେତେ ସମୟ ଦେଉଛି। ବେଳେବେଳେ ଆମକୁ କୁହାଯାଏ, ଭଗବାନ ପାଇଁ ସମୟ ଦିଅ। ସବୁ ସମୟ ତ ଭଗବାନଙ୍କର, ଭଗବାନ ପାଇଁ ପୁଣି ସମୟ ଦେବେ କ'ଣ? ସମୟଟା କ'ଣ ତମର କି? ବୁଝୁଛ ନା ବୁଝୁନା କଥା? ଆମକୁ ବେଳେବେଳେ କହନ୍ତି, ଆରେ ଭଗବାନ ପାଇଁ ଟିକେ ସମୟ ଦିଅ, ମାଆଙ୍କ ପାଇଁ ଟିକେ ଟାଇମ୍ ଦିଅ। ଏ ଟାଇମ୍ ତ ସମୁଦାୟ ମାଆଙ୍କର, ମାଆଙ୍କ ପାଇଁ ଟାଇମ୍ ଦିଅ କ'ଣ? ମାଆଙ୍କ ଟାଇମ୍ରୁ ଟାଇମ୍ ବାହାର କର। ବୁଝିଲା ନା ବୁଝିଲା ନାହିଁ? ଏ ସମୁଦାୟ ସମୟଟା ମାଆଙ୍କର ନା କାହାର? ସେ କହିଲେ, ଅହಂ କାଳୋସ୍ମି, ମୁଁ ହେଉଛି କାଳ, ସେ ହେଉଛନ୍ତି ସମୟ। ସେଇ ତାଙ୍କର କାଳ, ମହାକାଳ ଭିତରେ ଆମେ କେତେବେଳେ ନିଜ ତାର ଭିତରେ ଶୃଙ୍ଖଳିତ ଜୀବନକୁ ବାଛିବା ପାଇଁ ଆମେ ବାହାର କରନ୍ତି, 15 ମିନିଟ୍ ଧ୍ୟାନ କରିବା କି ଘଣ୍ଟାଏ ଶୁଣିବା କି ଘଣ୍ଟାଏ ପଢ଼ିବା, ଆମେ ନିଜେ ଚଏସ୍ କରି ବାଛନ୍ତି। କିନ୍ତୁ ସମୁଦାୟ ସମୟ ତାଙ୍କର, ଆମେ ତାଙ୍କୁ ସମୟ ଦେଉନାହାନ୍ତି। ତାଙ୍କରି ସମୟରୁ ବର୍ତ୍ତମାନ ଆମେ ବାହାର କରିକି ତାଙ୍କ କାର୍ଯ୍ୟ ପାଇଁ ଆମେ ଆସିଛନ୍ତି। ଏଇଭଳିଆ ମନୋଭାବରେ ଆମେ ଚିନ୍ତା କରିବା, ଆମର ସମୁଦାୟ ସମୟ କେମିତି ତାଙ୍କ ପାଇଁ ହେବ। ଜୀବନର ପ୍ରତ୍ୟେକ ମୁହୂର୍ତ୍ତ, ପ୍ରତ୍ୟେକ ଚିନ୍ତା ଭାବନାରେ କେମିତି ସିଏ ପ୍ରକାଶିତ ହେବେ, ଆମେ ଯଦି ଏଇଭଳିଆ ଆମ ଭାବନାକୁ ତିଆରି କରିପାରିବା, ଦେଖିବା ଆମ ଭିତରେ ଗୋଟେ ନୂଆ ଜୀବନ ତିଆରି ହେବ। ତା ନାମ ଯୋଗ ଜୀବନ ଏବଂ ଅଧ୍ୟାତ୍ମ ଜୀବନ। এই ଅଧ୍ୟାତ୍ମ ଜୀବନ ଆମକୁ ମୁକ୍ତି ଆଡ଼କୁ ନେବ, ଜ୍ଞାନ ଆଡ଼କୁ ନେବ, ଶେଷରେ ମାଆଙ୍କ ସହିତ ଏକାତ୍ମ କରିକି ଜୀବନକୁ ରୂପାନ୍ତର ଦିଗରେ ପ୍ରବେଶ କରିବ। ବନ୍ଦେ ମାତରମ୍।